ଶୁଭ ସନ୍ଧ୍ୟା। ମୁଁ ମନୋରଞ୍ଜନ ଆପଣମାନଙ୍କୁ ଆଜି ସନ୍ଧ୍ୟାର ବିତର୍କକୁ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ବିତର୍କ କରିବା। ଆମ ଦେଶରେ କୋଟାର ଆବଶ୍ୟକତା ଅଛି କି ନାହିଁ, ଏ ସମ୍ପର୍କରେ ଅନେକ ଗୁଡ଼ିଏ ମତାମତ ସାମ୍ନାକୁ ଆସିଛି। ଆଜି ଯେତେବେଳେ ହରିୟାଣାରେ ଜାଟମାନଙ୍କର ସଂଘର୍ଷ ଚାଲିଛି, ଆନ୍ଦୋଳନ ଚାଲିଛି, ଦିଲ୍ଲୀ ସହର ଭିତରକୁ ପାଣି ଯାଇପାରୁନି, ସେତିକି ବେଳେ ପୁଣି ଏ ପ୍ରସଙ୍ଗ ସାମ୍ନାକୁ ଆସିଛି ଯେ ଭାରତବର୍ଷରେ ସଂରକ୍ଷଣର ଆବଶ୍ୟକତା ଅଛି କି ନାହିଁ, ରିଜର୍ଭେସନର ଆବଶ୍ୟକତା ଅଛି କି ନାହିଁ। ମୁଁ ଆପଣମାନଙ୍କୁ ପରିଚୟ କରାଇବା ପାଇଁ ଚାହୁଁଛି ଆଜି ସନ୍ଧ୍ୟାର ବିତର୍କରେ ଭାଗ ନେଉଥିବା ଅତିଥିମାନଙ୍କ ସହିତ। ଶ୍ରୀଯୁକ୍ତ ଅରୁଣ ପଣ୍ଡା ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା ପ୍ରତି ମାସରେ ଗୋଟିଏ ଥର ତାଙ୍କ ଅନୁଷ୍ଠାନ ଦ୍ୱାରା ସଂରକ୍ଷଣ ବିରୁଦ୍ଧରେ, ରିଜର୍ଭେସନ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛନ୍ତି। ଇଣ୍ଡିଆ ଏଗେନଷ୍ଟ ରିଜର୍ଭେସନର ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯାହାଙ୍କର ମତ ହେଉଛି ଏ କୋଟା ବ୍ୟବସ୍ଥାକୁ ତୁରନ୍ତ ଲୋପ କରିଦିଆଯିବା ଦରକାର। ଶ୍ରୀଯୁକ୍ତ ପ୍ରମୋଦ ଦାସ, ଭାରତୀୟ ଶ୍ରୀଯୁକ୍ତ ପ୍ରମୋଦ ଦାସ ହେଉଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ନେତା। ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମୋହନ ଜେନା ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣଙ୍କଠାରୁ ବିତର୍କ ଆରମ୍ଭ କରିବି ଯେ ପ୍ରକୃତରେ ଏ ଯେଉଁ ପ୍ରତି ମାସରେ ଆପଣ ଆନ୍ଦୋଳନ କରୁଛନ୍ତି, ଆପଣ ଭାବୁନାହାନ୍ତି କି ଯେଉଁ ସାମାଜିକ ନ୍ୟାୟ ପାଇଁ ଏତେ ବଡ଼ ଆନ୍ଦୋଳନ ଚାଲିଛି ସାରା ଭାରତବର୍ଷରେ, ଏବଂ ଏତିକି ବେଳେ ଯେତେବେଳେ ଆପଣ ନିଜେ ଜଣେ ବ୍ରାହ୍ମଣ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଏବଂ ଏ ବ୍ରାହ୍ମଣମାନଙ୍କ ଉପରେ ଏ ସାମାଜିକ ଆନ୍ଦୋଳନର ସବୁଠାରୁ ବଡ଼ ଅଭିଯୋଗ ରହିଛି, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେଉଁ ଜାତିକୁ ଆପଣ ବିଲଙ୍ଗ କରୁଛନ୍ତି, ବର୍ଷ ବର୍ଷ ଧରି ଗୋଟିଏ ଜାତିକୁ ଦଳିତ କରି ରଖିଛନ୍ତି ଆପଣ। ଅନୁସୂଚିତ ଜାତି ଆଉ ଉପଜାତିର ଲୋକମାନେ ଆପଣମାନଙ୍କ ଦ୍ୱାରା ନିର୍ଯାତିତ ହୋଇଛନ୍ତି ଏବଂ ତାରି ଫଳସ୍ୱରୂପ ସମ୍ବିଧାନ ରିଜର୍ଭେସନ ଦେଇଛି, କୋଟା ଦେଇଛି, ଯେଉଁଥିପାଇଁ ଅନୁସୂଚିତ ଜାତି ଆଉ ଉପଜାତିର ପିଲାମାନେ ଚାକିରି କ୍ଷେତ୍ରରେ ସୁବିଧା ପାଉଛନ୍ତି, ରିଜର୍ଭେସନ ଚାକିରିରେ ଅଛି ଏବଂ ପାଠ ପଢ଼ିବା କ୍ଷେତ୍ରରେ ଶିକ୍ଷାନୁଷ୍ଠାନରେ ମଧ୍ୟ ରିଜର୍ଭେସନ ମିଳୁଛି। ତା ବିରୁଦ୍ଧରେ କାହିଁକି ଆପଣ ସଂଗ୍ରାମ କରୁଛନ୍ତି? ତା ବିରୁଦ୍ଧରେ କାହିଁକି ଆପଣ ଆନ୍ଦୋଳନ କରୁଛନ୍ତି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେତେବେଳେ ଆପଣଙ୍କ ଜାତି ଅତ୍ୟାଚାର କରିଛି ବର୍ଷ ବର୍ଷ ଧରି ଏମାନଙ୍କ ଉପରେ?
ନାଇଁ, ସବର୍ଣ୍ଣମାନଙ୍କର ଅସବର୍ଣ୍ଣମାନଙ୍କ ଉପରେ ଅତ୍ୟାଚାର ଇଏ ହେଇଥିଲା, ଇତିହାସ କହୁଛି, ଏହାର ପ୍ରମାଣ ମଧ୍ୟ ଅଛି ଏବଂ ଆମେ ୟାକୁ ସବୁବେଳେ ବିରୋଧ କରି ଆସିଛୁ। ଯେଉଁମାନେ ବାସ୍ତବରେ ଦେଶ ପ୍ରତି ଅନୁରକ୍ତି ରଖିଛନ୍ତି, ସେମାନେ କେବେ ଜାତି ବିଭେଦକୁ ବା ବର୍ଣ୍ଣର ଏଇ ଯେଉଁ ବର୍ଣ୍ଣ ବ୍ୟବସ୍ଥାର ଅପପ୍ରୟୋଗକୁ କେତେବେଳେ ସମର୍ଥନ କରିବେ ନାହିଁ। ଆମେ ବି କରୁନାହୁଁ।
ତ ରିଜର୍ଭେସନ ଏଗେନଷ୍ଟରେ କ'ଣ ଯୁକ୍ତି ରହିଛି?
ରିଜର୍ଭେସନ ଏଗେନଷ୍ଟରେ ଆମର ଯୁକ୍ତି ହେଲା, ସ୍ୱାଧୀନତା ପରେ ଯେତେବେଳେ ସମ୍ବିଧାନ ତିଆରି ହେଲା, 10 ବର୍ଷ ପାଇଁ ରିଜର୍ଭେସନର ବ୍ୟବସ୍ଥା କରାହେଇଥିଲା। ଆମ୍ବେଦକର ଅବଶ୍ୟ ତାକୁ ଟିକେ କ୍ଲାରିଫାଏ କରିଦେଇଥିଲେ ଯେ political reservation should continue for 10 years ବୋଲି ଆମ୍ବେଦକର ଯିଏ ସମ୍ବିଧାନର ଅନ୍ୟତମ ପ୍ରଣେତା, ସେ କହିଥିଲେ।
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଏ ବିହାର ଇଲେକ୍ସନ ପରଠାରୁ ଆପଣଙ୍କ ଏ ଆନ୍ଦୋଳନ ଚାଲିଛି, ଯେତେବେଳେ ଆରଏସ୍ଏସ୍ ପକ୍ଷରୁ ବା ଭାରତୀୟ ଜନତା ପାର୍ଟି ତରଫରୁ ପରୋକ୍ଷରେ ସୂଚନା ଦିଆଯାଇଥିଲା ଯେ ରିଜର୍ଭେସନ ବ୍ୟବସ୍ଥାକୁ ଲୋପ କରିଦିଆଯିବା ଦରକାର, ସେଇ ଦିନଠାରୁ ବୋଧହୁଏ ଆପଣ ଏ ଆନ୍ଦୋଳନକୁ ଆରମ୍ଭ କରିଛନ୍ତି।
ନା, ଆମେ ଆଜ୍ଞା ସେ ଯୋଉ ମୋହନ ଭାଗବତ ଯୋଉ କହିଲେ ରାଜସ୍ଥାନରେ, ତାପରେ ବିହାରର ନିର୍ବାଚନ ପ୍ରଚାର ସେ ସମୟରେ ଚାଲିଥିଲା, ଆମର ତାଠୁ ବର୍ଷେ ଆଗରୁ ଆମର ଚାଲିଲାଣି ଏ ମୁଭମେଣ୍ଟ। ଆମେ ସବୁବେଳେ କହୁଛୁ ରିଜର୍ଭେସନ ଗୋଟେ ଲିମିଟେଡ ପିରିୟଡ଼ ପାଇଁ ଚାଲୁ ରହିବା ଦରକାର। ସୁପ୍ରିମକୋର୍ଟ ଯେତେବେଳେ ପ୍ରମୋସନ ଉପରେ ରିଜର୍ଭେସନ ଯୋଉ କାମ ଚାଲିଲା ବର୍ତ୍ତମାନ ସବୁ ଷ୍ଟେଟରେ, ପଦୋନ୍ନତି ଉପରେ ବି ସଂରକ୍ଷଣ, ମାନେ ଗୋଟେ ଯୋଗ୍ୟ ବ୍ୟକ୍ତି ତାଠୁ ତା ତଳେ କାମ କରୁଥିବା ବ୍ୟକ୍ତି ତା ଉପରେ ତିନିଟା ଷ୍ଟେଜକୁ ସେ ଚାଲିଯିବ, ସେ ଲୋକଟି ସେମିତି ପଛରେ ପଡ଼ିଥିବ। ଆମେ ସବୁବେଳେ ଦାବି କରି ଆସିଛୁ ଯେ ଅନୁସୂଚିତ ଜାତି, ଜନଜାତି ଏମାନଙ୍କୁ ସୁବିଧା ଦିଆଯାଉ, କିନ୍ତୁ ଜନଜାତିରେ ଯେଉଁମାନେ ଇକୋନୋମିକ ଡେଭଲପଡ ଅଛନ୍ତି, ସିଡ୍ୟୁଲ କାଷ୍ଟରେ ଯେଉଁମାନେ ଇକୋନୋମିକ ଡେଭଲପଡ ଅଛନ୍ତି, ସେମାନେ କାହିଁ ରିଜର୍ଭେସନ ଏନ୍ଜୟ କରିବେ? ଆମର କଥା ବ୍ରାହ୍ମଣ ହଉ, କରଣ ହଉ, ସବର୍ଣ୍ଣ ହଉ, ଅସବର୍ଣ୍ଣ ହଉ, ଯେଉଁମାନେ ଇକୋନୋମିକ ବ୍ୟାକୱାର୍ଡ, ଯେଉଁମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ଠିକ ଭାବରେ ପଢ଼େଇ ପାରୁନାହାନ୍ତି, ଦି ମୁଳି ଦି ମୁଠା ଖାଇବା ପାଇଁ ପାଉନାହାନ୍ତି, ସେଇମାନେ ରିଜର୍ଭେସନ ହକଦାର। ଆମର ଦାବି ଏହାର ରିଭ୍ୟୁ କରାଯାଉ। ସମ୍ବିଧାନ ଆମକୁ କ'ଣ ଦେଇଛି, 46 ଧାରାରେ କ'ଣ ସୁବିଧା ସୁଯୋଗ
ଶ୍ରୀଯୁକ୍ତ ମୋହନ ଜେନା, ମୁଁ ଶ୍ରୀଯୁକ୍ତ ମୋହନ ଜେନା, ଯେଉଁ ସାମାଜିକ ଆନ୍ଦୋଳନ ଆପଣଙ୍କର ଚାଲିଛି, ସାମାଜିକ ନ୍ୟାୟ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଆପଣ ଭାବୁନାହାନ୍ତି କି ସାରା ଭାରତ ବର୍ଷରେ ବର୍ତ୍ତମାନ ସମୟରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକୁଛି, ହରିୟାଣାରେ ଜାଠମାନଙ୍କର ଆନ୍ଦୋଳନ, ଆପଣ ଦେଖିବେ ମହାରାଷ୍ଟ୍ରରେ ମରାଠାମାନଙ୍କର, ଗୁଜୁରାଟରେ ପଟେଲମାନଙ୍କର ଏବଂ ଭାରତବର୍ଷର ସବୁ ଅଞ୍ଚଳରେ ଏମିତି ଗୋଟିଏ ଗୋଟିଏ ଜାତି ଯେଉଁମାନେ ଡମିନାଣ୍ଟ କାଷ୍ଟ, ସେମାନେ ଦାବି କରୁଛନ୍ତି ଏସସି ଏସଟି ଶ୍ରେଣୀଭୁକ୍ତ ହୋଇ କୌଣସି ମତେ ରିଜର୍ଭେସନର ଫାଇଦା ନେବା ପାଇଁ। ଆପଣ ଭାବୁନାହାନ୍ତି କି ଏକବିଂଶ ଶତାବ୍ଦୀରେ କାଷ୍ଟ ପଲିଟିକ୍ସ, ଆଇଡେଣ୍ଟିଟି ପଲିଟିକ୍ସ, ଜାତିର ପରିଚୟରେ ଜଣେ ବଞ୍ଚିବ ଏବଂ ରାଷ୍ଟ୍ରଠାରୁ ସୁବିଧା ନେବ, ଏ ପ୍ରକାର ମାନସିକତା ଠାରୁ ଆମ ରାଷ୍ଟ୍ର ଦୂରେଇ ଯିବା ଉଚିତ କି ନୁହେଁ? ସାମାଜିକ ନ୍ୟାୟ ଆନ୍ଦୋଳନ ନାଁରେ ଆପଣ ମେରିଟକୁ ହତ୍ୟା କରୁଛନ୍ତି କି ନାହିଁ? ଆପଣ ମେରିଟକୁ ଅସମ୍ମାନ କରୁଛନ୍ତି କି ନାହିଁ? ଶ୍ରୀଯୁକ୍ତ ମୋହନ ଜେନା, ଯେଉଁ ଆନ୍ଦୋଳନ ଆପଣ ଚଲେଇଛନ୍ତି, ସାମାଜିକ ଆନ୍ଦୋଳନ, ସାମାଜିକ ନ୍ୟାୟ ଆନ୍ଦୋଳନ।
ସାମାଜିକ ନ୍ୟାୟ ଆନ୍ଦୋଳନ ଆମ ସମ୍ବିଧାନର ଏକ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ। ଏଠି ଅରୁଣ ଭାଇ ଯୋଉ କଥା କହିଲେ, ମୁଁ
ଶ୍ରୀଯୁକ୍ତ ଅରୁଣ ପଣ୍ଡା ଯୋଉ ପ୍ରଶ୍ନ କଲେ, ଶ୍ରୀଯୁକ୍ତ ମୋହନ ଜେନା, ଆପଣ ସେଇ ପ୍ରଶ୍ନ ଉପରେ ରଖନ୍ତୁ।
ମୁଁ ସେଇ ପ୍ରଶ୍ନ ଉପରେ କହିବାକୁ ଚାହୁଁଛି, ଏ ଦେଶରେ ସଂରକ୍ଷଣ କେବେ ନଥିଲା। ଏ ଦେଶରେ ସଂରକ୍ଷଣ କେବେ ନଥିଲା। ଯେଉଁମାନେ ସଂରକ୍ଷଣ ବିରୁଦ୍ଧରେ କହୁଛନ୍ତି, ସେଇ ରାଜନୈତିକ ଶକ୍ତି, ସାମାଜିକ ଶକ୍ତି, ମୁଁ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ପ୍ରଶ୍ନ ଉଠେଇବାକୁ ଚାହୁଁଛି ଯେ 1947 ମସିହା ଅଗଷ୍ଟ 15ରେ ଦେଶ ସ୍ୱାଧୀନତା ହେଲା ପରେ କ'ଣ ସଂରକ୍ଷଣ ଆରମ୍ଭ ହେଲା? ତା ପୂର୍ବରୁ କ'ଣ ସଂରକ୍ଷଣ ନଥିଲା? ଏ ଦେଶରେ ଶାସନ କୋଉମାନେ କରିବେ ସେଟା କ'ଣ ସଂରକ୍ଷିତ ନଥିଲା? ଏ ଦେଶରେ ମନ୍ଦିରରେ କୋଉମାନେ ପୂଜା କରିବେ ତାହା କ'ଣ ସଂରକ୍ଷିତ ନଥିଲା? ଏ ଦେଶରେ କୋଉମାନେ ଯୁଦ୍ଧ କରିବେ ତାହା କ'ଣ ସଂରକ୍ଷିତ ନଥିଲା? ସଂରକ୍ଷଣ ଥିଲା। ଆଜି ଯୋଉ ସଂରକ୍ଷଣ, ବାବା ସାହେବ ଆମ୍ବେଦକର ହଉଛନ୍ତି ସମ୍ବିଧାନର ପ୍ରମୁଖ ପ୍ରଣେତା। ଏବଂ
କିନ୍ତୁ କେତେବେଳେ ଥିଲା ବୋଲି ଶ୍ରୀଯୁକ୍ତ ମୋହନ ଜେନା ଆଜି ରହିବ?
ଶୁଣନ୍ତୁ।
ତ ଆଜିର ଦିନରେ କଣ ଆପଣ ସ୍ଥିର କରୁଛନ୍ତି ଯେ କିଏ ଆଇଏଏସ୍ ଅଫିସର ହବ ତାର ଜାତି କଣ ରହିବ?
ଯଦି ବର୍ଷା ହଉଥାଏ, ବର୍ଷା ଯଦି ହଉଥାଏ, ଛତା ଧରାଯିବ।
କିଏ ସାମ୍ବାଦିକ ହବ ତାର ଜାତି କଣ ରହିବ?
ମୁଁ ଟିକେ କହିବାକୁ ଚାହୁଁଛି, ମତେ କହିବାକୁ ଦିଅନ୍ତୁ। ମୋ କହିବା କଥା ଯେ ସଂରକ୍ଷଣ ଏକ କଜ୍ ନା ସଂରକ୍ଷଣ ଏକ ଇଫେକ୍ଟ?
କିନ୍ତୁ ଜାତି ଭିତରେ କାହିଁ ରହିବ ଶ୍ରୀଯୁକ୍ତ ମୋହନ ଜେନା?
ସଂରକ୍ଷଣ ଏକ ପରିଣତି।
ଜାତି ଭିତରେ କାହିଁକି ରହିବ? ଯେତେବେଳେ ଜାତି ଆଇଡେଣ୍ଟିଟିରୁ, ଜାତିର ପରିଚୟ ଠାରୁ ଆମେ ଦୂରେଇ ଯାଇଛୁ।
ଯେହେତୁ ଆପଣଙ୍କ ସମାଜ ଯେତେବେଳେ ଆପଣଙ୍କ ସମାଜ ଜାତି ଦ୍ୱାରା ବିଭକ୍ତ, ଯେତେବେଳେ ଆପଣଙ୍କ ସମାଜରେ ସମାନତା ନାହିଁ, ଯୋଉ ଦେଶରେ ସାମାଜିକ ସମାନତା ନାହିଁ, ସେଠି କେବେ ହେଲେ ସମାନତା ଆସିପାରିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମୋହନ ଜେନା, ଶ୍ରୀଯୁକ୍ତ ମୋହନ ଜେନା, ମୁଁ କ୍ୱିକଲି ଠାରୁ ଆପଣଙ୍କ ଠାରୁ ଗୋଟେ କ୍ଲାରିଫିକେସନ ଚାହିଁବି ଯେ ବହୁତ ଦିନ ତଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଗରିବର ଜାତି ନାହିଁ।
ତେଣୁ ଯେହେତୁ ସାମାଜିକ ଭାବେ ଆପଣ ବୈଷମ୍ୟର ଶିକାର କରିକି ଲୋକଙ୍କୁ ରଖିଛନ୍ତି। ଆଜ୍ଞା।
ତ ଆଜିର ଦିନରେ ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଆପଣ ସ୍ୱୀକାର କରନ୍ତି କି ନାହିଁ ଯେ ବ୍ରାହ୍ମଣଙ୍କ ଭିତରେ ମଧ୍ୟ ଦଳିତ ଅଛନ୍ତି, ବ୍ରାହ୍ମଣଙ୍କ ଭିତରେ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ଭିକ ମାଗନ୍ତି ଏବଂ ଅନ୍ୟ ଉପର ଅପର କାଷ୍ଟ ବୋଲି ଆପଣ ଯାହାକୁ କହନ୍ତି, ଉଚ୍ଚ ବର୍ଗର ଲୋକ ବୋଲି ଆପଣ ଯାହାକୁ କହନ୍ତି, ତାଙ୍କ ଭିତରେ ମଧ୍ୟ ଦାରିଦ୍ର୍ୟ ରହିଛି। କେବଳ ଦାରିଦ୍ର୍ୟ ଅନୁସୂଚିତ ଜାତି ଆଉ ଉପଜାତି ଭିତରେ ନାହିଁ।
ଦେଖନ୍ତୁ ଆଜ୍ଞା,
ଶ୍ରୀଯୁକ୍ତ ମୋହନ ଜେନା, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
ମତେ ଖାଲି କହିବାକୁ ଦିଅନ୍ତୁ, ମୁଁ ଜଣେ ଷ୍ଟୁଡେଣ୍ଟ ଅଫ ସୋସିଓଲୋଜି ଏବଂ ଲାଷ୍ଟ 20-25 ବର୍ଷ ଧରିକି ମୁଁ ସୋସିଆଲ ଜଷ୍ଟିସରେ କାମ କରୁଛି। ଏ ବିଷୟରେ ମୋର ଯଥେଷ୍ଟ ଅଭିଜ୍ଞତା ଅଛି। ଯେଉଁମାନେ ଭାରତର ଗାଁକୁ ଚିହ୍ନି ନାହାନ୍ତି, ଭାରତର ସମାଜ observe କରିନାହାନ୍ତି, ଆମେ କାହିଁ ମୁଁ କହିବାକୁ ଚାହୁଁଛି ଯେ
ନା, ମୋ ପ୍ରଶ୍ନ ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ମୋହନ ଜେନା। ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ପଚାରିଛି ଯେ ଦାରିଦ୍ର୍ୟ କେବଳ ଜାତି ଭିତରେ ଅଛି କି? ଜାତି ଦାରିଦ୍ର୍ୟକୁ ତିଆରି କରୁଛି କି ନାହିଁ?
ସଂରକ୍ଷଣ ଦାରିଦ୍ର୍ୟ ଆଧାରରେ ଦିଆଯାଇ ନାହିଁ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବକୁ।
ନା, ମୁଁ ଜାତି ଆଧାରରେ ଦିଆଯାଇଛି।
ଦିଆଯାଇନି, ମଣ୍ଡଳ କମିଶନ ଦେଇନାହିଁ। ବର୍ତ୍ତମାନ ଯୋଉ ମୁଭମେଣ୍ଟ ହଉଛି, ଯୋଉ ମୁଭମେଣ୍ଟର ଆଧାର କରିକି ଆପଣ ଏଠି ଆଲୋଚନା କରୁଛନ୍ତି, ହରିୟାଣାରେ ଜାଟ ମାନେ ରିଜର୍ଭେସନ ଦାବି କରୁଛନ୍ତି। ଜାଟ ମାନେ ହଉଛନ୍ତି 25% ରାଜ୍ୟର ଆଗୁଆ ଜାତି, ଧନୀ ଜାତି। ତା ପୂର୍ବରୁ ଆମର ହଉଥିଲା ଯୋଉ ଗୁଜୁରାଟରେ ପଟେଲ ମାନଙ୍କର ମୁଭମେଣ୍ଟ। ଏ ଗୁଜୁରାଟ ପଟେଲ ମୁଭମେଣ୍ଟରେ ସେମାନେ ଦାବି କରିଥିଲେ। ତାପରେ ଦେଖନ୍ତୁ, ଆକୁ ଗୋଟେ ରାଜନୈତିକ ଶକ୍ତି ଆ ପଛରେ ଅଛି ସେଠି।
ନା, ମୋ କଥାକୁ ଆପଣ ବୁଝିପାରିଲେନି।
ଆ ପଛରେ ମାନେ ଶୁଣନ୍ତୁ ଆଜ୍ଞା।
ମୁଁ ମୁଁ ଆର ତାତ୍ତ୍ୱିକ ଦିଗ ଟିକେ ଶ୍ରୀଯୁକ୍ତ ମୋହନ ଜେନା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି।
ମୁଁ କହୁଛି ଯେ ସାମାଜିକ ବିଷମତା ସମସ୍ତ ପ୍ରକାର ବିଷମତାର ଶିକାର କରେଇଛି ଏସସି, ଏସଟି, ଓବିସି,
ନା, ମୋ କଥାକୁ ଆପଣ ଠିକ ଭାବରେ ବୁଝିପାରିଲେ। ମୁଁ କହିବା ପାଇଁ ଚାହୁଁଛି ଯେ ଦାରିଦ୍ର୍ୟ ଭିତରେ ଯଦି ଦାରିଦ୍ର୍ୟ ବ୍ରାହ୍ମଣଙ୍କ ଭିତରେ ଅଛି, ଅନୁସୂଚିତ ଜାତି ଆଉ ଉପଜାତିର ଲୋକଙ୍କ ଭିତରେ ଅଛି, ଜାତିର ଆଧାରରେ କାହିଁକି ରିଜର୍ଭେସନ ଦିଆଯିବ ଏବଂ ବାରମ୍ବାର ଗୋଟିଏ ଗୋଟିଏ କାଷ୍ଟ କାହିଁକି କହିବେ ଯେ ଆମକୁ ଏସସି ଏସଟି ଲିଷ୍ଟରେ ନିଆଯାଉ ବୋଲି?
ଠିକ ଭାବରେ
ଏ ତାଲିକା କାହିଁକି ଲମ୍ବା ହେଇ ଚାଲିବ? କାହିଁକି?
ବୋଧ ହୁଏ ଆପଣ ଓଡ଼ିଶାରେ ରହିନାହାନ୍ତି, ଗାଁରେ। ଆପଣ ବିଦେଶରୁ ଆସିଛନ୍ତି, ୟୁରୋପର ଜୀବନଶୈଳୀରେ ବଞ୍ଚିଛନ୍ତି, ସେଇଥିପାଇଁ ଆପଣ ଏ କଥା ଉଠାଉଛନ୍ତି। ଯେତେବେଳେ ମଣିଷକୁ ଜାତି ଆଧାରରେ ଛୋଟ କରି ରଖାଯାଇଛି, ଛୁଆ ଏବେ ବି ଅସ୍ପୃଶ୍ୟତା ବଞ୍ଚି ରହିଛି, ସେତେବେଳେ ଆପଣ କହୁଛନ୍ତି ସବୁଠି ଦାରିଦ୍ର୍ୟ ଅଛି ସମାଜରେ। ହଁ, ଦାରିଦ୍ର୍ୟ ବି ଗୋଟେ ବଡ଼ ବୈଷମ୍ୟ, ଆକୁ ବି ହଟାଯିବା ଉଚିତ। କିନ୍ତୁ ସାମାଜିକ ବୈଷମ୍ୟ ସମ୍ପର୍କରେ ଆପଣମାନେ ନୀରବ କାହିଁକି?
ଓକେ, ଶ୍ରୀଯୁକ୍ତ ପ୍ରମୋଦ ଦାସ, ସାମାଜିକ ବୈଷମ୍ୟ, ମୁଁ ୟୁରୋପରୁ ଆସିଛି ବୋଲି କହିଲେ ଶ୍ରୀଯୁକ୍ତ ମୋହନ ଜେନା, କିନ୍ତୁ ମୁଁ ବି ଗାଁରୁ ଆସିଛି ଶ୍ରୀଯୁକ୍ତ ମୋହନ ଜେନା। ଗାଁରେ ଜାତି ସ୍ୱାଧୀନତାର ଏତେ ବର୍ଷ ପରେ ଜାତି କଥା ଯେତେବେଳେ ଲୋପ ହେଇଯାଉଛି, ଆପଣ ଯେତେବେଳେ ରିଜର୍ଭେସନ କଥା କହୁଛନ୍ତି, ସେତେବେଳେ ବ୍ରାହ୍ମଣ ଆଉ ଅନୁସୂଚିତ ଜାତିର ଲୋକ ଭିତରେ ଆପଣ ହିଁ ପ୍ରାଚୀର ତିଆରି କରୁଛନ୍ତି ଶ୍ରୀଯୁକ୍ତ ମୋହନ ଜେନା। ଏବଂ ଜାତି ଆଧାରରେ ଯେତେବେଳେ କିଛି ଲୋକ ରିଜର୍ଭେସନ ପାଉଛନ୍ତି, ଏ ପ୍ରାଚୀର ଭାଙ୍ଗୁଛି ନା ପ୍ରାଚୀର ବଢୁଛି ରିଜର୍ଭେସନ ଦ୍ୱାରା?
ଆମେ ପ୍ରାଚୀର ଭାଙ୍ଗିବାକୁ ଚାହୁଁଛୁ।
ଏଇଟା ହଉଛି ବଡ ପ୍ରଶ୍ନ।
କ୍ୟାନ୍ସର ଭଳି ଗୋଟେ ରୋଗକୁ ଆପଣ ଇଗ୍ନୋର କରୁଛନ୍ତି।
କ୍ୱିକଲି ଶ୍ରୀଯୁକ୍ତ ପ୍ରମୋଦ ଦାସ, ଆପଣଙ୍କ ଜାଣିବା ପାଇଁ ଚାହିଁବୁ ଯେ ଜାତି ପ୍ରକୃତରେ ଦାରିଦ୍ର୍ୟକୁ ନିର୍ଣ୍ଣୟ କରୁଛି କି ଏବଂ ସାମାଜିକ ବୈଷମ୍ୟ ରହିଥିବା ହେତୁ ରିଜର୍ଭେସନ ଜରୁରୀ? ଶ୍ରୀଯୁକ୍ତ ପ୍ରମୋଦ ଦାସ, କ୍ୱିକଲି ଆପଣଙ୍କ କମେଣ୍ଟ।
ସବୁ
ଆପଣ ଦେଖିବେ, ସଂରକ୍ଷଣର ଯେଉଁ ବ୍ୟବସ୍ଥା ଅଛି, ସେ ସମାଜର ସାମାଜିକ ସ୍ଥିତି, ଆର୍ଥିକ ସ୍ଥିତି ଆଉ ଶିକ୍ଷାଗତ ସ୍ଥିତିକୁ ନେଇକରି ହେଇଥିଲା। ମୁଁ ବି ଗାଁରୁ ଆସିଛି ଆଜ୍ଞା। ଆପଣ ଯେଉଁ କହୁଛନ୍ତି ପାଚେରୀ ଭାଙ୍ଗିବା ପାଇଁ କିଏ କହୁଛନ୍ତି, ପାଚେରୀ ମୋଟେ ନଥିଲା।
ଆପଣ ଗାଁକୁ ଯାଆନ୍ତୁ, ଦେଖିବେ ଗାଁରେ ଯେତେବେଳେ ଗୋଟେ ଫଙ୍କସନ୍ ହେଉଛି, ବାହାଘର ହଉ, ବ୍ରତଘର ହଉ, ଯାହା ବି ଗୋଟେ ଫଙ୍କସନ୍ ହେବ, ଯେଉଁମାନେ ଆପଣଙ୍କ ଭାଷାରେ ଦଳିତ ବୋଲି କହୁଛନ୍ତି, ସେମାନଙ୍କୁ ଖୋଜା ପଡ଼େ, ସେମାନଙ୍କୁ ଖାଇଲେ କି ନାହିଁ ଚିନ୍ତା କରାଯାଏ। ଆଉ ନାଇଁ, ଅଇଁଠା ପତ୍ର ନାହିଁ, ସେମାନଙ୍କୁ ଭଲ ଭାବରେ ଦିଆଯାଏ ଏବଂ ଜଣେ ଯେତିକି ଖାଇବ ତାଠୁ ଅଧିକ ସେ ଯୋଉ ଜିନିଷ ଆଣିବ ସେ ଆଜ୍ଞା, ମୁଁ ଗାଁରେ ଅଛି।
ଆପଣ ସେଇ ପ୍ରକାର ଜମା ନାହାନ୍ତି ଆପଣ।
ଗାଁରେ ଅଛି, ମୁଁ ଗୋଟେ ବ୍ରାହ୍ମଣ ଶାସନ ଗାଁରୁ ଅଛି। ତେଣୁ ସେ କଥା କୁହନ୍ତୁ ନାଇଁ, ସେ କଥା କୁହନ୍ତୁନି।
ବୁଝିନାହାନ୍ତି।
ଆପଣ ଗାଁର ଯୋଉ ସେବକ ଗୋଷ୍ଠୀ ଅଛନ୍ତି ବା ସେବାୟତ ଅଛନ୍ତି, ସେମାନଙ୍କୁ ଆଗ ଦେଖାଯାଏ।
କେତେ ଦିନ ଏମିତି ଭୂତେଇକି
ହଁ, ଏହା କଥା ଅଛି, ଯେଉଁମାନେ ବ୍ରାହ୍ମଣ ଚଳଣି ଯୋଉ ଅଛି, ବ୍ରାହ୍ମଣମାନେ ଖାଇ ବସିଥିଲା ବେଳେ ସେମାନେ ଖାଇ ବସନ୍ତି ନାହିଁ, ଏ କଥା ଅଛି, କିନ୍ତୁ ସେମାନେ ଅବହେଳିତ ଏ ପ୍ରକାର ନାହିଁ। ଦ୍ୱିତୀୟ କଥା ହେଉଛି
ତ ଶ୍ରୀଯୁକ୍ତ ପ୍ରମୋଦ ଦାସ, ଆପଣଙ୍କ କଥାରୁ ଜଣାପଡ଼ୁନି ଗୋଟେ ଜାତିଆଣ ବିଭେଦ ଆମ ଗାଁରେ ଅଛି। ଯେତେବେଳେ ଆପଣ ଖାଇବା ବେଳେ ସେତେବେଳେ ଆପଣ ଯେତେବେଳେ କହୁଥିଲେ, ସେତେବେଳେ ଶ୍ରୀଯୁକ୍ତ ମୋହନ ଜେନା ଆଉ ଅମିୟ ପାଣ୍ଡବ ଆପଣଙ୍କୁ ପ୍ରତିବାଦ କରୁଥିଲେ। ସେମାନେ କହୁଥିଲେ ବ୍ରାହ୍ମଣ ଘରର ଯେତେବେଳେ ବାହାଘର ହେଉଥିବ, ସେତେବେଳେ ଆପଣ ବାରିକ ଘର ବା ଅନ୍ୟ ଦଳିତମାନଙ୍କୁ ଡାକୁଥିବେ ଗୋଡ଼ ଧୋଇବା ପାଇଁକି, ଆପଣ ଡାକୁଥିବେ ବାଜା ବଜେଇବା ପାଇଁକି। ତ ଆପଣ ଯେତେବେଳେ କରଣ ବା ଅନ୍ୟ ବନ୍ଧୁବାନ୍ଧବଙ୍କୁ ଆପଣ ଆଗ ଜାଗାରେ ରଖୁଥିବେ, ସେତେବେଳେ ଦଳିତମାନଙ୍କୁ ଆପଣ ଗୋଡ଼ ଧୋଇବା କାମରେ ଲଗେଇଥିବେ, ଛୋଟ ଛୋଟ କାମ କହି ସେମାନଙ୍କୁ ଠକୁଥିବେ। ସେଇଥିପାଇଁ ରିଜର୍ଭେସନ ସାମାଜିକ
ମୋହନ ଭାଇଙ୍କର ଯେତେବେଳେ ବାହାଘରଟେ ହଉଛି, ଯେତେବେଳେ ଭୁବନେଶ୍ୱରରୁ ସେ ଡିଜେ ସେଟ୍ ନେଉଛନ୍ତି, ସେଇଠି କୋ ଲୋକ କଣ ବଜଉଛି ସେଇଟା ଚିନ୍ତା କରୁଛନ୍ତି।
ଭାଇ, ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଗାଁରେ ଆପଣ ଦଳିତ ମାନଙ୍କୁ ମନ୍ଦିରରେ ପୁରେଇଲେଣି ନା, ଘରେ ଖାଇବାକୁ ଦେଲେନି ନା?
ଶୁଣନ୍ତୁ, ଏ ଜାତିଟା ଯୋଉ କଥା ଅଛି, ଏଠି ସିମ୍ପଲି
ହରିଜନ ପ୍ରବେଶ ବହୁ ବର୍ଷରୁ ହେଲାଣି। କେତେଟା ଜାଗାରେ ତମରି କେନ୍ଦ୍ରାପଡ଼ା, କଟକ, ଅବିଭକ୍ତ କଟକ ଜିଲ୍ଲାରେ
ଆପଣଙ୍କର
ଓଡ଼ିଶାରେ ବିସ୍ଫୋରଣ ହେବାକୁ ଯାଉଛି।
କେରଳରେ ମନ୍ଦିରରେ ଶୁଣ, କେରଳରେ ମନ୍ଦିର ଭିତରେ
ଅସ୍ୱୀକାର କରିବା କାରଣରୁ ବିପ୍ଳବ ଏଠି ହବ।
ଯୋଉ ଲୋକଟି
ମନ୍ଦିରରେ ହରିଜନ ପୂଜକ ନିଯୁକ୍ତ ହେଲେଣି।
କୋଉଠି ହେଇଛନ୍ତି?
କେରଳରେ ହେଲେଣି।
ନାଇଁ, ଓଡ଼ିଶା କଥା
ଓଡ଼ିଶାରେ ଆମେ ଚେଷ୍ଟା କରିବା,
କେରଳରେ ଯଦି ହେଇଛି, ତାହେଲେ ଏଇଟା ଏଇ ଆନ୍ଦୋଳନର ସକ୍ସେସ। ସୋସିଆଲ ଜଷ୍ଟିସ ମୁଭମେଣ୍ଟ ଆନ୍ଦୋଳନର ସଫଳ ଯଦି କେରଳରେ ହେଇଥାଏ, ତାହେଲେ ବ୍ରାହ୍ମଣ୍ୟବାଦ ଉପରେ ପାହାର ହେଇଥିବାରୁ ସେ ହେଇଛନ୍ତି।
ପ୍ରତ୍ୟେକ ଜାଗାରେ ଲେଖିଛନ୍ତି ଜାତିରେ ମୁଁ ଯବାନ।
ଇଏ ହଉଛି ଓଡ଼ିଆ ଜାତିର
ତେଣୁ ଏଇଟା ଆପଣ କାହିଁ ଭାବୁଛନ୍ତି ଯେ ଆମେ ତାଙ୍କୁ ଅବହେଳିତ ଭାବରେ ଦେଖୁଛୁ?
ଓକେ, ସେ ତ ଅମିୟ ପାଣ୍ଡବ, ସେ ତ ଅମିୟ ପାଣ୍ଡବ, ଯେ ବିସ୍ଫୋରଣ କାହିଁକି ହେବ ଓଡ଼ିଶାରେ ବୋଲି ଆପଣ କହୁଥିଲେ ନା ଶ୍ରୀଯୁକ୍ତ ମୋହନ ଜେନା କହୁଥିଲେ ଯେ ଓଡ଼ିଶାରେ ବିସ୍ଫୋରଣ ହେବା ପାଇଁ ଯାଉଛି? କାହିଁକି ବିସ୍ଫୋରଣ ହେବ ଓଡ଼ିଶାରେ? ଏ ଜାତି କଥାକୁ ନେଇ ବିସ୍ଫୋରଣ ହେବ?
ଶୁଣନ୍ତୁ ଆଜ୍ଞା, ଯେଉଁ କଥା ଆପଣ ଆରମ୍ଭ କରିଥିଲେ, ଯେଉଁମାନେ ଏବେ ବି ଏ କଥାରୁ ସ୍ପଷ୍ଟ ହେଇଗଲା ଯେ କାହିଁକି ସଂରକ୍ଷଣର ଆବଶ୍ୟକତା ଅଛି। ଗୋଟେ ସମାଜ ବ୍ୟବସ୍ଥାରେ ସିଂହଭାଗ ଲୋକଙ୍କୁ ଖୁବ୍ କମ୍ ଲୋକ ତାଙ୍କର ସେବକ ଦାସ ଭାବରେ ପୁରୁଷ ପୁରୁଷ ଧରିକି ରଖିଥିବେ। ସେମାନଙ୍କୁ ଯେଉଁ କଥା କହୁଥିଲେ ଆଜ୍ଞା ବିଶ୍ୱ ହିନ୍ଦୁ ପରିଷଦର ନେତା, ଯେ ସେମାନଙ୍କୁ ସାଙ୍ଗରେ ଖୁଆଉଛନ୍ତି, ତାଙ୍କ ପତ୍ର ଉଠାଉଛନ୍ତି। ଏଇ ଯେଉଁ ସାମାଜିକ ବୈଷମ୍ୟ, ଏଇଟା ପ୍ରତି ଗାଁରେ, ପ୍ରତି ଛତ୍ର ଛତ୍ର ଯେଉଁଟା ଏକଦମ ବିଦ୍ୟମାନ, ସେଇଟାକୁ ଯଦି ନ କରିବେ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ କହୁଛି, ଆପଣ କହିପାରିବେ, ଶୁଣନ୍ତୁ।
ମିଶି ନାହାନ୍ତି।
ଏବଂ ଯଦି ଗୋଟେ ମନ୍ଦିରର ପୂଜକ ହେବା ପାଇଁ ବ୍ରାହ୍ମଣମାନଙ୍କ ପାଇଁ ରିଜର୍ଭେସନ ରହିଛି ଏବଂ ଯେତେ ସିଷ୍ଟମ ଅଛି, ଗୋଟେ ବ୍ରାହ୍ମଣ ଜୋତା ଦୋକାନ କରିପାରିବ, ଗୋଟେ ବ୍ରାହ୍ମଣ ସେଲୁନ୍ କରିପାରିବ, ଗୋଟେ ଜୋତାନ ଲଣ୍ଡ୍ରି, ଗୋଟେ ବ୍ରାହ୍ମଣ ଲଣ୍ଡ୍ରି ବି କରିପାରିବ, ସବୁ କରିପାରିବେ। କିନ୍ତୁ ମନ୍ଦିରରେ ପୂଜା କଥା ହେଲା ବେଳକୁ ସେଟା ବ୍ରାହ୍ମଣମାନଙ୍କ ପାଇଁ ହଜାର ହଜାର ବର୍ଷ ଧରି ରିଜର୍ଭେସନ ରହିଛି। ଏ ଯେଉଁ ରିଜର୍ଭେସନ ବି ଭାଙ୍ଗିବା ଦରକାର ନା। ଏ ଯେଉଁ ମେହନ୍ତର ମାନେ ରହିଛନ୍ତି, ଯେଉଁ ଆମର ସେବା କରୁଛନ୍ତି, ସେମାନଙ୍କ ଭିତରେ ରିଜର୍ଭେସନ ଉଠାଇ ଦିଆଯାଉ। କେତେ ଜଣ ବ୍ରାହ୍ମଣ ସେ କାମ କରିବା ପାଇଁ ରାଜି ହେବେ? ସାମାଜିକ ବୈଷମ୍ୟକୁ ଲୁଚେଇ ଦେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ ସତ୍ୟର ଅପଳାପ କରୁଛନ୍ତି। ଏଇଟା ବ୍ରାହ୍ମଣବାଦୀ ସଂଗଠନ, ବ୍ରାହ୍ମଣବାଦୀ ବିଚାର, ମନୁବାଦୀ ବିଚାର। ଆର
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆର ଆନ୍ସରଟା କଣ? ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଏ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ। ଆପଣ ଯେତେବେଳେ ବର୍ଷ ବର୍ଷ ଧରି ଜାତିଆଣ ଭିତ୍ତିରେ ସମାଜକୁ ବାଣ୍ଟିଛନ୍ତି, ଯେତେବେଳେ ବ୍ରାହ୍ମଣକୁ ଅଧିକ ସମ୍ମାନ ମିଳୁଛି, ଯେତେବେଳେ କରଣକୁ ଅଧିକ ସମ୍ମାନ ମିଳୁଛି, ଆଉ ଅଧିକ ଲୋକଙ୍କୁ ଆପଣ ରଖିଛନ୍ତି ଯେଉଁମାନେ ଆପଣଙ୍କ ପାଦ ଧୋଇଦେବେ, ଯିଏ ଆପଣଙ୍କର ସେବା କରିବେ, ସେତିକି ବେଳେ ରିଜର୍ଭେସନ ତାର ଉତ୍ତର କି ନୁହେଁ?
ଆଜିକାଲି ଆଜ୍ଞା ଏକବିଂଶ ଶତାବ୍ଦୀର ଗ୍ରାମ ଗୁଡ଼ିକରେ ମଧ୍ୟ କୌଣସି ବିଭେଦ ନାହିଁ ମୁଁ ଦେଖିବାରେ। ମୁଁ ବହୁତ ଗାଁ ବୁଲୁଛି ଜଣେ ସାମ୍ବାଦିକ ଭାବରେ, ଏବଂ ମୁଁ ଦେଖୁଛି ଆଜିକାଲି ହରିଜନ, ସବର୍ଣ୍ଣ, ଅସବର୍ଣ୍ଣ ଏସବୁ ଭେଦଭାବ ହିଁ ନାହିଁ। ଆମର ଧରନ୍ତୁ ସେକ୍ରେଟେରିଏଟରେ ଗୋଟେ ଡିପାର୍ଟମେଣ୍ଟରେ କେତୋଟି ପାଞ୍ଚଟି ବ୍ରାହ୍ମଣ ପିଅନ ଅଛନ୍ତି, ସେ ଜଣେ ହରିଜନ ସିଡ୍ୟୁଲ କାଷ୍ଟର IAS ଅଫିସରର ଚା କପ୍ଟା କ'ଣ ଉଠେଇକି ନଉନାହାନ୍ତି? ଅଇଁଠା କପ୍ଟା?
ରିଜର୍ଭେସନ ଥିବାରୁ, ରିଜର୍ଭେସନ ଥିବାରୁ।
ଉଠେଇକି ନଉନାହାନ୍ତି ନା?
ରିଜର୍ଭେସନ ଥିବାରୁ, ରିଜର୍ଭେସନ ଥିବାରୁ ସେମାନେ ବାଧ୍ୟ ହଉଛନ୍ତି।
ଜଗଜୀବନ ରାମଙ୍କ ଝିଅ ନାଇଁ, ଶୁଣନ୍ତୁ,
ଅଇଁଠା କପ୍ଟା କଣ ବ୍ରାହ୍ମଣ ନଉନାହିଁ?
ରାମବିଳାସ ପାସୱାନଙ୍କର ଝିଅ, ରାମବିଳାସ ପାସୱାନ ଗୋଟେ ବ୍ରାହ୍ମଣୀକୁ ବାହା ହେବେ, ଜଗଜ୍ଜୀବନ ରାମଙ୍କ ପରିବାରର ତାଙ୍କ ପିଲାମାନେ ବ୍ରାହ୍ମଣକୁ ବାହା ହେବେ।
କିଏ ବିରୋଧ କରୁଛି ତାକୁ?
ନାଇଁ, ବ୍ରାହ୍ମଣ ମାନେ କେତେ ଜଣ ଦଳିତଙ୍କୁ ବାହା କରିଛନ୍ତି?
ବ୍ରାହ୍ମଣ ମାନେ ବହୁତ ଦଳିତଙ୍କୁ ବିବାହ କରିଛନ୍ତି।
ଆପଣଙ୍କ ପରିବାର ଭିତରେ, ଆପଣ ଚିହ୍ନା ପରିଚୟ ଭିତରେ କୁହନ୍ତୁ।
ମୋର ଶ୍ୱଶୁରଙ୍କର ସାନ ଭାଇ ଭଦ୍ରକରେ ତାଳପଦାରେ ମୁଁ ବିବାହ କରିଛି 1947 ମସିହାରେ, ସ୍ୱାଧୀନତାର 3 ମାସ ଆଗରୁ। ମୋ କାକା ଶ୍ୱଶୁର ଜଣେ ପାଣ ଝିଅକୁ ବିବାହ କରି ଆଦର୍ଶ ସୃଷ୍ଟି କରିଥିଲେ ଏବଂ ଗୌରୀଶ୍ୟାମ ସାମନ୍ତ ନାୟକ ଯିଏ ଅଛନ୍ତି କଟକର।
ତ ଆପଣ ଏମିତି ଆଇସୋଲେଟେଡ ଏକ୍ସାମ୍ପଲ ସହିତ ଅରୁଣ ପଣ୍ଡା ଦେବେ
କହୁଛନ୍ତି ଆପଣଙ୍କ ପରିବାରରେ କଲେ କି? ମୁଁ କହିଲି ହଁ, ଆମ ପରିବାର।
ନା, ଏଇଟା ବ୍ୟକ୍ତିଗତ କଥା, ୟାକୁ
ଆଜ୍ଞା ଦେଶରେ ଶୁଣନ୍ତୁ, ମହାଭାରତରେ ବେଦବ୍ୟାସଙ୍କ ଉତ୍ପତ୍ତି କୋଉଠୁ? କୈବର୍ତ୍ତ କନ୍ୟା କିଏ? ଆମର ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗ ସେ କୁହାହେଇଛି, ଗୁଣ କର୍ମ ଅନୁସାରେ ବିଭାଗ। ଆପଣ ଦେଖିବା କଟକ ବିଏମସି ମ୍ୟୁନିସିପାଲିଟି ବିଏମସି ସିଏମସିରେ ବନ୍ଦ କରିଦେଲେ ମେହେନ୍ତର ମାନଙ୍କର ସଫେଇ କାମ, କାଲି ସେମାନେ ସେକ୍ରେଟେରିଏଟ ଘେରାଉ କରିବେ। ଯିଏ ଯୋଉ କାମ କରି ଆସୁଛି, ଯୋଉଥିରେ ଏକ୍ସପର୍ଟାଇଜ, ଆପଣ ଯେତେ ଅତ୍ୟାଧୁନିକ ସାଲୁନ ଦେଖୁଛନ୍ତି, ବ୍ୟୁଟି ପାର୍ଲର ଦେଖୁଛନ୍ତି, ସେଥିରେ ସବର୍ଣ୍ଣ ବି କରୁଛନ୍ତି, ଅସବର୍ଣ୍ଣ ବି କରୁଛନ୍ତି, ବାରିକ ବି କରୁଛନ୍ତି, ଅଣବାରିକ ବି କରୁଛନ୍ତି। ସେ ଭେଦ ନାହିଁ। ଗୋଟେ ଭେଦଭାବ ତିଆରି କରିବା ପାଇଁ ଗୋଟେ ଉଦ୍ୟମ ଅବ୍ୟାହତ ରହିଛି। ଯଦି ଆପଣ ଡିଭାଇଡ ନ କରିବେ ତାହେଲେ ରୁଲ କରିପାରିବେନି। ଇଏ ଗୋଟେ ମାନସିକତା।
ଓକେ, ଶ୍ରୀଯୁକ୍ତ ମୋହନ ଜେନା, ମୁଁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ପାଖରୁ ଯିବା ପୂର୍ବରୁ ମୁଁ ଆପଣଙ୍କଠାରୁ ଗୋଟେ କ୍ୱିକ୍ କମେଣ୍ଟ ଚାହୁଁଛି ଯେ 50 ବର୍ଷ ତଳର ଓଡ଼ିଶା, 60 ବର୍ଷ ତଳର ଓଡ଼ିଶା, 65 ବର୍ଷ ତଳର ଓଡ଼ିଶା ଏବଂ ଏକବିଂଶ ଶତାବ୍ଦୀରେ 2016 ମସିହାର ଓଡ଼ିଶା, ଆ ଭିତରେ ଆପଣ ପାର୍ଥକ୍ୟ ଦେଖୁଛନ୍ତି କି ନାହିଁ? ନମ୍ବର 1। ନମ୍ବର 2, ଯେଉଁ କାଷ୍ଟର କଥା, ଯେଉଁ ଜାତିଆଣ ପ୍ରଥାର କଥା ଆପଣ କହୁଛନ୍ତି, ତା ଯେତେବେଳେ ଏଜୁକେସନ, ଆମେ ଯେତେବେଳେ ଗୋଟେ ଶିକ୍ଷା ବାଣ୍ଟିବାରେ ଲାଗୁଛୁ, ଶିକ୍ଷା ବ୍ୟବସ୍ଥା ଅଧିକରୁ ଅଧିକ ବ୍ୟାପକ ହେଉଛି ଗାଁକୁ, ସେତେବେଳେ ଏ ବିଭେଦ କମୁଛି କି ନାହିଁ? ଏ ଯେଉଁ ବୈଷମ୍ୟର କଥା ଆପଣ କହୁଥିଲେ, ଏ ବୈଷମ୍ୟ କମି କମି ଆସୁଛି କି ନାହିଁ? ଯେତେବେଳେ ବୈଷମ୍ୟ କମି କମିକି ଆସୁଛି, ସେତେବେଳେ ରିଜର୍ଭେସନ ନାଁରେ ଆପଣ ଏ ସୋସାଇଟିକୁ ଡିଭାଇଡ୍ କରୁଛନ୍ତି କି ନାହିଁ? ତ ଆପଣଙ୍କ ମନ ଭିତରେ ଅଛି ଯେ ଆମେ ଛୋଟ ଜାତି ଆଉ ଅନ୍ୟମାନେ ହେଉଛନ୍ତି ବଡ଼ ଜାତି। ଯେତେବେଳେ ଏ ଭେଦଭାବ କମି କମି ଆସୁଛି, ସେତେବେଳେ ରିଜର୍ଭେସନ ଫର୍ଦର ଡିଭିଜନ ତିଆରି କରୁଛି କି ନାହିଁ ଆମ ସମାଜରେ?
ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଯେ ନିଶ୍ଚିତ ଭାବେ ଯେଉଁ ସମାଜ ଆଗରୁ ଥିଲା, ଏ ସମାଜର ବସ୍ତୁଗତ ବିକାଶ ହେଇଛି, ଶିକ୍ଷା ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କର ଚଳଣି ଟିକେ
ସାମାଜିକ ବୈଷମ୍ୟ ଦୂର ହେଇଛି କି ନାହିଁ? ସବୁ ବାହାଘରରେ ଆଜିକାଲି କଣ
ଟିକେ ମତେ କହିବାକୁ ଦିଅନ୍ତୁ। ତେଣୁ ୟେସ୍ ଆଣ୍ଡ ନୋରେ କହିହେବନି। ଦ୍ୱିତୀୟ କଥା ହେଉଛି ସାମାଜିକ ବୈଷମ୍ୟ ଆଜି ବି ଅଛି, ଜାତି ଆଜି ବି ଅଛି ଏବଂ ଅସ୍ପୃଶ୍ୟତା ଆଜି ବି ଅଛି। କିନ୍ତୁ ଏକଥା ସତ୍ୟ, ଶିକ୍ଷା ଦ୍ୱାରା ମଧ୍ୟ ସମାଜ ବଦଳୁଛି। କିନ୍ତୁ ଏକବିଂଶ ଶତାବ୍ଦୀରେ ଆଜି ଭାରତବର୍ଷ ଯେଉଁ ଜାଗାରେ ଅଛି, ଯଦି ଆର ସମାଜ ଜୀବନକୁ ଦେଖାଯାଏ ବିଶ୍ୱ ମାପକାଠିରେ, ବିଶ୍ୱ ଦୃଷ୍ଟିକୋଣରେ, ତାହେଲେ ଆମକୁ ଲଜ୍ଜା ଲାଗିବ। ଆଜି ବି ଏଠି କାଷ୍ଟ ୱାର ହେଉଛି, ଆଜି ବି ଅନଟଚେବିଲିଟି ଅଛି। ବହୁ କେସ୍ ଆପଣଙ୍କ ଗଣମାଧ୍ୟମରେ ଆପଣ ନିଜେ ନ୍ୟୁଜ୍ରେ ପଢ଼ୁଛନ୍ତି, ଆପଣଙ୍କ ଖବରକାଗଜ ଗୁଡ଼ାକରେ ବାହାରୁଛି। ତେଣୁ ସାମାଜିକ ବୈଷମ୍ୟ ଏବେ ଉତ୍କଟ ଭାବେ ବି ରହିଛି। ତାର କାରଣ ଆମେ ପାଠକୁ କେବଳ କ୍ୟାରିୟର ପାଇଁ, କେବଳ ଜୀବିକା ପାଇଁ ବିନିଯୋଗ କରୁଛୁ, ସମାଜକୁ ବଦଳିବା ପାଇଁ ଲାଗିନାହୁଁ। ଏଥିପାଇଁ ଦଳିତ ମାନେ ବି ଦାୟୀ, ସବର୍ଣ୍ଣ ମାନେ ବି ଦାୟୀ, ବୁଦ୍ଧିଜୀବୀ ମାନେ ବି ଦାୟୀ, ସମସ୍ତେ ଦାୟୀ।
ଏଇ ଯୋଉ ବୈଷମ୍ୟ ଭାବ, ତାର କେତେ ଗୁଡ଼ିଏ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ଆପଣ ଯେମିତି କହୁଛନ୍ତି ବାରିକମାନଙ୍କୁ ଆମେ ସେବା କରିବା ପାଇଁ ବା ଅନ୍ୟ ଜାତିର ଲୋକମାନଙ୍କୁ ସେବା କରିବା ପାଇଁ ବାହାଘର ବା ଅନ୍ୟ କାର୍ଯ୍ୟକ୍ରମରେ ନିଯୁକ୍ତ କରୁଛୁ, ଯେତେବେଳେ ସେମାନଙ୍କର ସାମାଜିକ ପ୍ରତିଷ୍ଠା ପ୍ରଭାବିତ ହେଉଛି, ସେମାନଙ୍କୁ ଛୋଟ ଭାବିକରି ଆମେ କାମ ଲଗାଉଛୁ। କିନ୍ତୁ ଯେଉଁ ଅନୁସୂଚିତ ଜାତି ବା ଉପଜାତିର ଲୋକମାନେ ପାଠ ପଢ଼ିଲେଣି, ଶିକ୍ଷିତ ହେଲେଣି, ସେମାନଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିଯାଇଛି ଏବଂ ଏ ସଂଖ୍ୟା ଏତେ ଜୋରରେ ବଢ଼ିଛି, ଆପଣ ଦେଖିବେ ଭିକ ମାଗୁଥିବା ଗୋଟିଏ ବ୍ରାହ୍ମଣ ଘରର ଲୋକ, ତାର କ'ଣ ପ୍ରତିଷ୍ଠା ସମାଜରେ ରହୁଛି? ତାକୁ କ'ଣ ଆମେ ଆମର ସାମାଜିକ ଅନୁଷ୍ଠାନରେ ତାକୁ ସମାନ ମର୍ଯ୍ୟାଦା ଦେଉଛେ? ତ ଜାତି ଭିତରେ ଯେଉଁ ସାମାଜିକ ବ୍ୟବସ୍ଥା ଥିଲା ତା ଅର୍ଥନୀତି ଆଡ଼କୁ ଯାଇଛି କି ନାହିଁ? ଯିଏ ଇକୋନୋମିକାଲି ୱିକ୍ ବା ଅର୍ଥନୀତି ଦୃଷ୍ଟିକୋଣରୁ ଯିଏ ୱିକ୍, ତାକୁ ମଧ୍ୟ ସମାଜର ସାମାଜିକ ଅନୁଷ୍ଠାନରେ ସେତିକି ସମ୍ମାନ ମିଳୁଛି।
ଆଜ୍ଞା ଦେଖନ୍ତୁ,
ତ ଜାତି ଠାରୁ ଆମେ ଆଉ ଗୋଟିଏ ପାହାଚ ଉପରକୁ ଉଠିଲା ବେଳେ ଆପଣ ଜାତିକୁ କାହିଁ ମାଡ଼ି ବସି ଧରିଛନ୍ତି ଶ୍ରୀଯୁକ୍ତ ମୋହନ ଜେନା?
ଆପଣ ପ୍ରଶ୍ନ କରିବାକୁ ଯାଇକି ତା ଦେହରେ ଆପଣ କେତେ ଗୁଡ଼ିଏ ବକ୍ତବ୍ୟ ରଖିଲେ। ଜଗଜୀବନ ରାମ ଯେତେବେଳେ ଉପ ପ୍ରଧାନମନ୍ତ୍ରୀ ଥିଲେ, ସ୍ୱାମୀ ସମ୍ପୂର୍ଣ୍ଣାନନ୍ଦଙ୍କ ଷ୍ଟାଚ୍ୟୁକୁ ଉଦ୍ଘାଟନ କରିବା ପାଇଁ ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ସକାଳ ଓଳି ସେ ତାକୁ ଉଦ୍ଘାଟନ କଲେ, ଉପରଓଳି ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ଯାଇକି ଗଙ୍ଗା ଜଳରେ ଧୋଇଲେ, ଯଜ୍ଞ କଲେ ଯେ ଗୋଟେ ଦଳିତ ବ୍ୟକ୍ତି ଛୁଇଁ ଦେଇଛନ୍ତି, ଅପବିତ୍ର ହେଇଯାଇଛି। ତେଣୁ ଜଣେ ଧନୀ ହେଇଗଲେ ତାର ଜାତି ଚାଲିଯିବ, ଏଭଳି ଯଦି ଧାରଣା ଥାଏ, ତାହେଲେ ଆମେ ବୋଧେ ଆମ ସମାଜର ସୋସିଓଲୋଜିକୁ ଆମେ ଠିକ ଭାବେ ପଢିନା।
ଜଗଜୀବନ ରାମଙ୍କର ବିରୁଦ୍ଧରେ ଏଇ ଯୋଉ ସବୁ ହେଲା, ତାର ବିରୋଧ କଣ ସବର୍ଣ୍ଣ ମାନେ କରିନାହାନ୍ତି?
କରିଛନ୍ତି।
ତାର ବିରୋଧ କଣ
ମୁଁ ଏକଥା ଜମା ବି କହୁନି।
କାରଣ ଶୁଭବୁଦ୍ଧି ସମ୍ପନ୍ନ ଲୋକ ସବୁ ଜାତିରେ ଅଛନ୍ତି।
ଦୁଷ୍କୃତ୍ୟ
ବହୁ ମାନେ ବ୍ରାହ୍ମଣଙ୍କ ଭିତରେ ବି ବହୁତ ସମାଜ ସଂସ୍କାରକ ଅଛନ୍ତି। ମୋ ଜିଲ୍ଲାର ବୃନ୍ଦାବନ ତ୍ରିପାଠୀ ପାଣଘର ଝିଅକୁ ବାହା ହେଇଥିଲେ, ସେଥିପାଇଁ ସେ ବହୁତ ତ୍ୟାଗ ସ୍ୱୀକାର କରିଛନ୍ତି।
କିନ୍ତୁ ସମ୍ପର୍କୀୟ
ଆଜ୍ଞା,
ବୃହତ୍ତର ସମାଜ କଥା କହୁଛି, ମୁଁ ବୃହତ୍ତର ସମାଜ କଥା କହୁଛି, ସମାଜ ଜୀବନ କଥା କହୁଛି।
ଉଚ୍ଚାରଣ କରିବା ପାଇଁ
ମୁଁ ବ୍ରାହ୍ମଣ୍ୟବାଦ କଥା କହୁଛି, ମୁଁ ବ୍ରାହ୍ମଣ୍ୟ କଥା କହୁନି।
ଗାନ୍ଧୀଜୀ ହରିଜନ ଶବ୍ଦ ତିଆରି କଲେ କଣ ପାଇଁ ନା ତାଙ୍କ ପ୍ରତି ସଦ୍ଭାବନା ରହିବ।
ନାଇଁ ନାଇଁ ନାଇଁ, ଭୁଲ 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 ଭୁଲ, ନୋ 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 ନୋ, ଏଟା ନରସିଂହ ମେହଟା, ନରସିଂହ ମେହଟା ଏଟା ଜାଣିକି ଗୋଟେ ଷଡ଼ଯନ୍ତ୍ର। ହରିଜନ ଶବ୍ଦ ଏକ ଅପମାନିତ ଶବ୍ଦ, ଏଟା ଜାଣି ଶୁଣିକିରି ଷଡ଼ଯନ୍ତ୍ର ଥିଲା। ନୋ, ନରସିଂହ ମେହଟା ଏଟାକୁ ପ୍ରଥମେ କରିଥିଲେ, ଯୋଉଟାକୁ ସେ କରିଥିଲେ, ଏଟା ଗୋଟେ ବହୁତ ରଙ୍ଗ କନସେପ୍ଟ।
ସେ ତ ଖାରବେଳ ସ୍ୱାଇଁ, ଆପଣ ଏତେ ସମୟ ଧରି ଚାରି ଜଣଙ୍କ ଡିବେଟ୍ ଶୁଣୁଥିଲେ ଏବଂ ଆପଣ ସବୁବେଳେ ଯୁକ୍ତିଯୁକ୍ତ କଥା କୁହନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆଜି ଯେତେବେଳେ ସଂରକ୍ଷଣକୁ ନେଇ, ରିଜର୍ଭେସନକୁ ନେଇ ସାରା ଦେଶରେ ନିଆଁ ଜଳୁଛି, ତ ଆପଣଙ୍କ ମତାମତ ଜାଣିବା ପାଇଁ ଚାହିଁବୁ, ଏକ ଜାତିଆଣ ଭିତ୍ତିକ ସାମାଜିକ ବ୍ୟବସ୍ଥା ଠାରୁ ଆମେ ଟିକେ ଉପରକୁ ଉଠିଛେ କି ନାହିଁ ଏ 65 ବର୍ଷ ଭିତରେ, ନା ଏବେ ବି ଆମ ଭିତରେ ସେଇ ବୈଷମ୍ୟ ଭାବ ଅଛି ଯାହାର ଉତ୍ତର ହେଉଛି ରିଜର୍ଭେସନ? ଚାକିରିରେ ଆମେ ରିଜର୍ଭେସନ ପାଇବୁ, ଅନେକ ସୁବିଧା ପାଇବୁ, ଆଉ ଏଥିପାଇଁ କି ଯେ ଆମେ ଜାତି ଦୃଷ୍ଟିରୁ ଆମେ ଛୋଟ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଶୁଣିପାରୁଛନ୍ତି?
ଆପଣ ଦେଖନ୍ତୁ, ଏ ଯେଉଁ ଆରକ୍ଷଣର ବ୍ୟବସ୍ଥା ଅଛି, ଏଟା ହେଉଛି କେବଳ ସରକାରୀ ଚାକିରି ପାଇଁ। ଘରୋଇ କ୍ଷେତ୍ରରେ ଯେଉଁ ଚାକିରି ଅଛି ସେଠି ଆରକ୍ଷଣର କୌଣସି ବ୍ୟବସ୍ଥା ନାହିଁ। ଆମର ସାଧାରଣ ଜୀବନରେ ଆମେ ସରକାରୀ ସ୍କୁଲକୁ ଆମ ପିଲାକୁ ପଠାଉନାହୁଁ। ତାର କାରଣ ହେଉଛି ଯେ ସରକାରୀ ସ୍କୁଲରେ ପାଠପଢ଼ା ଭଲ ହେଉନି। ଆମେ ସରକାରୀ ଡାକ୍ତରଖାନାମାନଙ୍କୁ ଯାଉନା, କାରଣ ସେଠି ଚିକିତ୍ସା ଭଲ କରିକି ମିଳିବନି, ପଇସା ବେଶୀ ଦେଇକି ଆମେ ପ୍ରାଇଭେଟ୍ ନର୍ସିଂ ହୋମ୍କୁ ଯାଉ। ସରକାରୀ କାରଖାନାରେ ଯେଉଁ ଜିନିଷଟା ତିଆରି ହୁଏ ତାକୁ ଆମେ କିଣୁନା, କାରଣ ତାର କ୍ୱାଲିଟି ହେଉଛି ଖରାପ। କିନ୍ତୁ ଏଇ ସରକାରୀ ଚାକିରିଟା ପାଇଁ ଆମେ ମରିଯାଉଛୁ କାହିଁକି? ଇଏ ହେଉଛି ଗୋଟେ ମୌଳିକ ପ୍ରଶ୍ନ ଆଜ୍ଞା। ଘରୋଇ କ୍ଷେତ୍ରରେ କୌଣସି ରିଜର୍ଭେସନ୍ ନାହିଁ, ସେଠି ଯାହାର ଯୋଗ୍ୟତା ଅଛି ସେ ସେଠିକି ଯାଉ।
ତ ଆପଣ ଏ ଯୋଗ୍ୟତାକୁ ବିଶ୍ୱାସ କରନ୍ତିନି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ? ଆପଣ ଚାହୁଁଛନ୍ତି ଜାତିଆଣ ଭିତ୍ତିରେ ଘରୋଇ କ୍ଷେତ୍ରରେ ମଧ୍ୟ ରିଜର୍ଭେସନ ହଉ?
ଏଠି କାମ କରିବାର ବିଶେଷ ଆବଶ୍ୟକତା ନାହିଁ, ଆଉ ଚୋରି କରିବା ପାଇଁ ଯଥେଷ୍ଟ ସୁଯୋଗ ରହିଛି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
ଏଇ ହେଉଛି ମୁଖ୍ୟ କାରଣ।
ଶ୍ରୀଯୁକ୍ତ ସ୍ୱାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେ ଆପଣଙ୍କ ଭଳି ବିଜ୍ଞ ବ୍ୟକ୍ତି କହିବେ ଯେ ପ୍ରାଇଭେଟ ଅର୍ଗାନାଇଜେସନ କ୍ଷେତ୍ରରେ ମଧ୍ୟ କୋଟା ଭିତ୍ତିକ, ଜାତି ଭିତ୍ତିକ ରିଜର୍ଭେସନକୁ ଲାଗୁ କରାଯାଉ।
ଲାଗିଛି
କଣ କିଛି କମ୍ୟୁନିକେସନ ହେଇପାରୁନି ବୋଧେ।
ମୁଁ ଶୁଣିପାରିଲିନି, ଆଉ ଥରେ କହିବେ କି?
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଚାହୁଁଛନ୍ତି ପ୍ରାଇଭେଟ ଅର୍ଗାନାଇଜେସନରେ ମଧ୍ୟ ଏହି ରିଜର୍ଭେସନ ବ୍ୟବସ୍ଥାକୁ ଲାଗୁ କରାଯାଉ?
ନା ନା, ମୁଁ ସେ କଥା କହୁନି। ମୁଁ କହିଲି ସେଠି ନାହିଁ, ସେଠି ନାହିଁ। ଦିନକୁ ଦିନ ସରକାରୀ ଚାକିରିର ସଂଖ୍ୟା କମୁଛି, ଘରୋଇ ଉଦ୍ୟୋଗରେ ଚାକିରିର ସଂଖ୍ୟା ବଢ଼ୁଛି। ତେଣୁ ପ୍ରକୃତରେ ଯେଉଁ ଆମେ ଯେଉଁ କହୁଛୁ, ଯେଉଁ ପ୍ରତିଦ୍ୱନ୍ଦିତାଟା କରୁଛୁ, ସେଟା ଅଳ୍ପ ପାଇଁ, ବେଶୀ ପାଇଁ ନୁହେଁ। ବେଶୀ ପାଇଁ ଯେଉଁଠି ଅଛି ସେଠି କିଛି ରିଜର୍ଭେସନ୍ ନାହିଁ, ସେଠିକି ଯାହାର ଯେତେ ଯୋଗ୍ୟତା ଅଛି ସେଇ ଅନୁସାରେ ଯାଉଛି। ଆଉ ଗୋଟେ ମୌଳିକ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ।
ନା ନା ନା, ଖାରବେଳ ବାବୁ ଟିକେ କହିବା ପାଇଁ।
ଏଇ ଯେଉଁ ଘରୋଇ ସରକାରୀ ଚାକିରିରେ ସେଥିପାଇଁ ବହୁତ ବେଶୀ ଗୋଟେ ବିଦ୍ବତ୍ତାର କିଛି ଆବଶ୍ୟକତା ନାହିଁ, ସେଠି ଏଫିସିଏନ୍ସିର ଆବଶ୍ୟକତାଟା ହେଉଛି ବେଶୀ। ଯେଉଁ ସେଠି ହେଉଛି ଏଟା ଗୋଟେ ରିସର୍ଚ୍ଚ କରାଯାଉନି। ସରକାରୀ ଚାକିରିରେ କୁହାଯାଏ ଯେ ଗୋଟେ ସାଧାରଣ ମଣିଷର ଯେତିକି ଯୋଗ୍ୟତା ଅଛି ତାର 1/6 ସରକାରୀ ଚାକିରିରେ ଲାଗେ। ସେଥିପାଇଁ ସରକାରୀ ଚାକିରି ପାଇଁ ସିନସିୟର ଲୋକର ଆବଶ୍ୟକ, ବ୍ରିଲିଆଣ୍ଟ ଲୋକର ଆବଶ୍ୟକତା ନାହିଁ। ସେଥିପାଇଁ ସରକାରୀ ଚାକିରିରେ ଆଉ କିଛି କାଳ ପାଇଁ ଯଦି ଗୋଟେ ଆରକ୍ଷଣର ବ୍ୟବସ୍ଥା ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ରଖାଯାଏ, ସେଥିରେ କିଛି ବିଶେଷ ଅସୁବିଧା ନୁହେଁ। ସେଥିପାଇଁ ବେଶୀ କିଛି ବ୍ୟସ୍ତ ହେବାର କିଛି କାରଣ ନାହିଁ, କାରଣ ସେ ଚାକିରିର ସଂଖ୍ୟାଟା ବେଶୀ ନୁହେଁ। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ବର୍ତ୍ତମାନ ଏଇ ମୌଳିକ କଥାଟା କହୁଛି ଯେ ଧରନ୍ତୁ ଏଇ ଯେଉଁ ପଛୁଆ ବର୍ଗ ରହିଲେ, ପଛୁଆ ବର୍ଗଙ୍କ କ୍ଷେତ୍ରରେ ଗୋଟେ କ୍ରିମି ଲେୟରର ବ୍ୟବସ୍ଥା ଅଛି ଯେ ଯିଏ ଗୋଟେ ଏଇ ସ୍ତର ପର୍ଯ୍ୟନ୍ତ ଗଲାଣି ତାକୁ ଆଉ ମିଳିବ ନାହିଁ। ଆଜି ଦେଖନ୍ତୁ, ଧରାଯାଉ ମୁଁ ବି ଓଡ଼ିଶାରେ ପଛୁଆ ବର୍ଗ, ମୁଁ ଏବଂ ମୋ ସ୍ତ୍ରୀ ଆମେ ଯେତେ ଦରମା ପାଉଛୁ ସେଥିରେ ଆମେ ସେ କ୍ରିମି ଲେୟର ଭିତରେ ଆସୁଛୁ।
ଆମେ ବି ଭାବୁଛୁ ଯେ ଆମ ପିଲାକୁ ସେ ବି ପରୀକ୍ଷା ଦେଉଛି, ବର୍ତ୍ତମାନ IAS ପରୀକ୍ଷା ଦେଉଛି, OAS ପରୀକ୍ଷା ଦେଉଛି, କିନ୍ତୁ ଆମେ ବି ଚାହୁଁଛୁ ଆମକୁ ରିଜର୍ଭେସନ ମିଳିବାର କୌଣସି ଜଷ୍ଟିଫିକେସନ ନାହିଁ। କାହିଁକି ମିଳିବ? ଆମେ ତ ଯଥେଷ୍ଟ ଭଲରେ ଅଛୁ। ତେଣୁ କରିକି ବର୍ତ୍ତମାନ ଅନୁସୂଚିତ ଜାତି ଏବଂ ଜନଜାତି ଭିତରେ ସେମିତି ଗୋଟେ ଉଚ୍ଚ ଜାତି ତିଆରି ହେଇଗଲାଣି, ଯେଉଁମାନେ କି MP ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବଡ଼ ବଡ଼ ପଦରେ ଅଛନ୍ତି, ସେ ମୋଟେ ଚାହାନ୍ତି ନାହିଁ ଯେ ତାଙ୍କରି ଜାତି ଭିତରେ ଯେଉଁମାନେ ପଛରେ ପଡ଼ିଛନ୍ତି ତାଙ୍କ ପାଖକୁ ଏଟା ଯାଉ ବୋଲି। ତେଣୁ କରିକି ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ଆରକ୍ଷଣକୁ ରଖାଯାଉ, କିନ୍ତୁ ଅନୁସୂଚିତ ଜାତି ଏବଂ ଜନଜାତି ଭିତରେ ଗୋଟେ କ୍ରିମିଲେୟର ବର୍ତ୍ତମାନ ଯେମିତି ପଛୁଆ ବର୍ଗ ଭିତରେ ଅଛି, ଏଟାକୁ ମଧ୍ୟ ବର୍ତ୍ତମାନ ତିଆରି
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୋ ସହିତ ମୋହନ ଜେନା ଅଛନ୍ତି। ଶ୍ରୀଯୁକ୍ତ ମୋହନ ଜେନା, ଆପଣ ଦୁଇ ଦୁଇ ଥର MP ହେଲେଣି, ଆପଣଙ୍କ ପୁଅ ଝିଅ ମାନେ ରିଜର୍ଭେସନର ସୁବିଧା ପାଇବା ଉଚିତ କି?
ଏଠି ଆପଣ ବ୍ୟକ୍ତିକୁ ନେଇକି ଆଲୋଚନା ଆମେ କରୁଛେ ଶ୍ରେଣୀକୁ ନେଇ କରୁଛେ?
ନା, ବ୍ୟକ୍ତି ନୋ, ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଗୋଟେ ବୃହତ୍ତର ସମାଜକୁ।
ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଜାଣନ୍ତୁ, ମୋ ଝିଅ ସଂରକ୍ଷଣ ନେଇନାହିଁ, ମୋ ଝିଅ ଚାକିରି କରିନାହିଁ, ଷ୍ଟାଇପେଣ୍ଡ ପାଇନାହିଁ, ମୋ ଝିଅ ତା ମେରିଟରେ କମ୍ପିଟ୍ କରିବାକୁ ପ୍ରସ୍ତୁତ।
ଆପଣ ଉଦାହରଣ ଏବଂ ଆପଣ ଆଶା କରୁଛନ୍ତି କି ଆପଣଙ୍କ ଭଳି ଯୋଉମାନେ MLA ହେଇଛନ୍ତି, MP ହେଇଛନ୍ତି, IAS ହେଇଛନ୍ତି, ସେମାନେ ରିଜର୍ଭେସନ ବ୍ୟବସ୍ଥାକୁ ଉପରକୁ ଉଠିବା ଉଚିତ?
ଜାଣିବା ଦରକାର, ଯୋଉମାନେ ମେରିଟୋରିୟସ ସିଡ୍ୟୁଲ କାଷ୍ଟ ପିଲା, ସିଡ୍ୟୁଲ ଟ୍ରାଇବ ପିଲା, ସେମାନେ ରିଜର୍ଭେସନରେ ଆସନ୍ତି ନାହିଁ ସିଲେକ୍ସନ ବେଳେ। ଆପଣ ଏ ଖବର ନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯୋଉ ରିଜର୍ଭେସନ
ଯୋଉ କ୍ରିମିଲେୟର କଥା ସହିତ ଖାରବେଳ ସ୍ୱାଇଁ କହୁଥିଲେ।
ବହୁ ଲୋକ କହୁଛନ୍ତି 10 ବର୍ଷ ପାଇଁ ଦିଆଯାଇ ନଥିଲା। କୁହାଯାଇଥିଲା ଯେ ଯିଏ ପର୍ଯ୍ୟନ୍ତ ରାଷ୍ଟ୍ରର, କାରଣ ସମ୍ବିଧାନର ଦୁଇଟି ମୁଖ୍ୟ ଦିଗ, ଯେମିତି ଅଧିକାର ସୁରକ୍ଷିତ ହେବ, ସେମିତି ସମସ୍ତ ନାଗରିକଙ୍କର ଶ୍ରେଣୀ, ଜାତି, ଲିଙ୍ଗ ନିର୍ବିଶେଷରେ ରାଷ୍ଟ୍ର ପରିଚାଳନାରେ ସେମାନଙ୍କର ଅଂଶଗ୍ରହଣ ହେବ। ତେଣୁ ସେଥିପାଇଁ ଯେହେତୁ ସବୁ ସ୍ଥାନରେ ପ୍ରତିନିଧିତ୍ୱ ନହେଲା ପର୍ଯ୍ୟନ୍ତ ଆଡିକ୍ୱେଟଲି
No, point ସେଟା ନଥିଲା ଶ୍ରୀଯୁକ୍ତ ମୋହନ ଜେନା।
ରିଜର୍ଭେସନ ରହିବ, ପଲିଟିକାଲ ରିଜର୍ଭେସନ 10 ବର୍ଷ ପାଇଁ ଦିଆଯାଇଥିଲା MLA, MP।
ପଏଣ୍ଟ ହଉଛି ଗୋଟିଏ ପିଢି ଶ୍ରୀଯୁକ୍ତ ମୋହନ ଜେନା, ଗୋଟିଏ ପିଢି ଯେତେବେଳେ ରିଜର୍ଭେସନରୁ ଅଲରେଡି ବେନିଫିଟ ପାଇସାରିଲେଣି, ଆପଣ ଉପକୃତ ହେଇସାରିଲେଣି, ପରବର୍ତ୍ତୀ ପିଢି କାହିଁକି ରିଜର୍ଭେସନ ନେବେ? କାହିଁକି ଆମ ଭିତରେ କ୍ରିମିଲେୟର ମାନଙ୍କୁ ଆପଣ ବାହାର କରିବେନି?
ରିଜର୍ଭେସନ ହେଉଛି ଏକ ପରିଣତି। ରିଜର୍ଭେସନର ମୂଳ କାରଣ ଜାତି ପ୍ରଥା, ଅସ୍ପୃଶ୍ୟତା, ଉଚ୍ଚ ନୀଚ ଭେଦଭାବ ସମାଜରୁ ଆପଣ ଉଠେଇଲେନି କି?
ତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହୁଥିଲେ।
ଆପଣ କହିବେ ଛତା ଧରନା।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହୁଥିଲେ, ଆପଣମାନଙ୍କ ଭିତରୁ ଯୋଉମାନେ ରିଜର୍ଭେସନ ନେଇ ସାରିଲେଣି,
ନାଇଁ, ଖାରବେଳ ଭାଇ ଯୁକ୍ତିଯୁକ୍ତ କଥା କହୁଥିଲେ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏ କଥା କହୁଥିଲେ ଯେ ରିଜର୍ଭେସନ ଯୋଉମାନେ ଆପଣଙ୍କ ଜନଜାତି ଭିତରୁ ବା ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଭିତରୁ ପାଇସାରିଲେଣି, ସେମାନଙ୍କର ଷ୍ଟେଟସ ଅଲରେଡି ବଢି ସାରିଲାଣି, ସେମାନେ ଗୋଟିଏ ଉଚ୍ଚ ଜାତି ହେଇସାରିଲେଣି ଦଳିତମାନଙ୍କ ଭିତରେ,
ଲୋକ ସେ ବ୍ରାହ୍ମଣ ଦଳିତ ହଉ, ପଛୁଆ ବର୍ଗ ହଉ, ସବୁ ଜାତି ଭିତରେ ଯୋଉମାନେ ତାଙ୍କ ତଳେ ଥିବା ଲୋକମାନଙ୍କୁ ସୁଯୋଗ ଦେବା ବି ଉଚିତ।
ତ କ୍ରିମିଲେୟର ବାହାରିବେ କି ନାହିଁ?
ଏକଥା କିଏ ମନା କରୁଛି କି?
ତ କ୍ରିମିଲେୟର ମାନଙ୍କୁ କାହିଁକି ବାଦ ଦିଆଯିବନି ରିଜର୍ଭେସନରୁ, କୋଟା ସିଷ୍ଟମ?
ମୂଳ କଥାଟା ଆପଣ କାହିଁ କହୁନାହାନ୍ତି? ସମାଜରେ ବୈଷମ୍ୟ କାହିଁ ହଟୁନି? ଜାତି ପ୍ରଥା କାହିଁ ହଟୁନି?
ବୈଷମ୍ୟ
ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ମାନଙ୍କ ପାଇଁ, OBC ମାନଙ୍କ ପାଇଁ ଯୋଉ ପ୍ରୋଭିଜନ ଅଛି, କାହିଁ ଦଉନାହାନ୍ତି? ଓଡ଼ିଶାର ଆଜି OBC ମାନେ ତ ଜିରୋ, ବିଗ ଜିରୋ। ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ନା, ସେଇଟା ଆଉ ଗୋଟେ ପ୍ରଶ୍ନ।
ହରିୟାଣା ଅବସ୍ଥା ହେଇସାରିଲାଣି।
ସମସ୍ତେ
କିଛି ନୁହେଁ।
ଓକେ, ସେ ତ ଅରୁଣ ପଣ୍ଡା କହିଥିଲେ।
କୋଉଠି ରିଜର୍ଭେସନ କାର୍ଯ୍ୟକାରୀ ଆପଣ କଲେଣି?
ଶୁଣନ୍ତୁ, ମୁଁ ଟିକେ କହିବି। ଯେଉଁମାନେ ଆମେ ସୁଯୋଗ ସୃଷ୍ଟି କରିବା ଭେଦଭାବ ନ ରହୁ ବୋଲି, ନା ସୁଯୋଗ ସୃଷ୍ଟି କରିବା ଭେଦଭାବ ବଢ଼ୁ ବୋଲି?
ନା, କେହି ଚାହୁଁ
ତ ମୋହନ ବାବୁଙ୍କ ସହିତ ମୁଁ ଗୋଟେ ଦୃଷ୍ଟିରେ ଏକମତ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଉପର ସ୍ତରକୁ ଯାଇନାହାନ୍ତି, ତାଙ୍କୁ ଉପର ସ୍ତରକୁ ଉଠେଇବା। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ପାର୍ଲାମେଣ୍ଟରେ ରିଜର୍ଭେସନ, ଲୋକସଭା ସିଟ୍ରେ, ଏବାଟେ ଆସେମ୍ବଲିରେ ରିଜର୍ଭେସନ।
ରିଜର୍ଭେସନ ନଥିଲେ ଯାଇପାରନ୍ତେ ଦଳିତ?
ନାଇଁ, ଦଳିତ ଆଦିବାସୀ ଗଲେଣି, ବହୁତ ଥର ଗଲେଣି, ବହୁତ ଥର ନିର୍ବାଚନ ହେଲାଣି।
ଆପଣ ମୂଳ point ସମ୍ବିଧାନ ଆଭିମୁଖ୍ୟ ହେଲା ସବୁ ଶ୍ରେଣୀ, ଜାତି, ବର୍ଣ୍ଣ, ରଙ୍ଗ,
ଏବେ ଶୁଣନ୍ତୁ, ମତେ ଶୁଣନ୍ତୁ। କଟକ ସହରରେ ମୋ କଥା କହିବା ପାଇଁ ଦିଅ ମୋତେ ଟିକେ। କଟକ ସହରରେ ମେୟର ବିତାଡ଼ିତ ହେଲେ ଏଇଥିପାଇଁ ଯେ ସିଏ ସେ ରେସନ କାର୍ଡ ନେଇଗଲେ ବୋଲି। ରେସନ କାର୍ଡ ପାଇଁ ସେ ଫିଟ୍ ବାସ୍ତବରେ ନେଇଗଲେ, ମେୟର ହେଇଛନ୍ତି ବୋଲି ଭୁଲିଗଲେ। ସେତେବେଳେ ସେ ଗୋଟେ ଅତି ଦରିଦ୍ର ପରିବାରରୁ ସେ ଆସିଥିଲେ। ଯଦି ତାଙ୍କର ୟା ଭିତରେ ଡେଭଲପମେଣ୍ଟ ହେଇଗଲେ, ରାସନ କାର୍ଡ ନେବା ଉଚିତ ନୁହେଁ। ତାହେଲେ ସେ ଯେତେବେଳେ ବୁଝିପାରିଲେନି, ରାସନ କାର୍ଡ ନେଇଗଲେ, ତ କଟକ ସହରର ଅବସ୍ଥା କ'ଣ ହେଲା? ଗୋଟେ ମେୟରକୁ ସ୍ୟାକ୍ କରାଗଲା। ତ ଏଇଟା କ'ଣ ଗୋଟେ ଭଲ ଦୃଷ୍ଟାନ୍ତ? ଓଡ଼ିଶାର ସବୁଠାରୁ କଲଚରାଲି ୱେଲ୍ ଟୁ do ସିଟିଟା, ସାଂସ୍କୃତିକ ରାଜଧାନୀର ଗୋଟେ ମେୟର ସ୍ୟାକ୍ଡ ହେବ ଏଇ କାରଣରୁ, ଏଇଟା କ'ଣ ଗୋଟେ ଇତିହାସରେ ଭଲ ଉଦାହରଣ? ମୋର କହିବା କଥା, ରିଜର୍ଭେସନ ପ୍ରମୋସନରେ ବିଲକୁଲ ବନ୍ଦ ହେବ। ଅନ୍ୱେଷା ବୋଲି ଗୋଟେ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। ଅନ୍ୱେଷା ସେ ବଡ଼ କନଭେଣ୍ଟ ସ୍କୁଲ ମାନଙ୍କରେ, ବଡ଼ ବଡ଼ ସ୍କୁଲ ମାନଙ୍କରେ 2500, 3000 ଟଙ୍କା ମନ୍ଥଲି ଫିସ୍ ଦେଇକରି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ପିଲାମାନଙ୍କୁ ପାଠ ପଢ଼ାଯିବ। କାହିଁକି ଗରିବ ବ୍ରାହ୍ମଣ ପିଲା କାହିଁ ପଢ଼ିପାରିବନି? ବ୍ରାହ୍ମଣ ଖଣ୍ଡାୟତ ପିଲା କାହିଁ ପଢ଼ିପାରିବନି? ଗରିବ କରଣ ପିଲା କାହିଁ ପଢ଼ିପାରିବନି? ଯେଉଁମାନେ ପରବିଭୂତିରେ ଆସୁନାହାନ୍ତି ରିଜର୍ଭେସନ, ସେମାନଙ୍କୁ କାହିଁ ସରକାର ପଇସା ଦେବେନି? ଇଏ କି ପାଲା ଚାଲିଛି? କେବଳ ଭୋଟ ପାଇଁ, ଭୋଟ ରାଜନୀତି ପାଇଁ ଏ ରିଜର୍ଭେସନକୁ ବଢା ଯାଉଛି।
ସାମାଜିକ ନ୍ୟାୟର ଜଣେ ବ୍ୟକ୍ତି କର୍ମୀ ହିସାବରେ ମୁଁ ମଧ୍ୟ କହୁଛି, ଗରିବ ବ୍ରାହ୍ମଣ ମାନଙ୍କୁ ମଧ୍ୟ
ବାସ୍, ଧନ୍ୟବାଦ ମୋହନ ବାବୁଙ୍କୁ, ମୁଁ ସେଥିପାଇଁ ଧନ୍ୟବାଦ
ତା ଅର୍ଥ ଏଇଆ ନୁହେଁ।
ଜନସଂଖ୍ୟା ଆଧାରରେ, ଜନସଂଖ୍ୟା ଆଧାରରେ କିଏ କେତେ ପରସେଣ୍ଟ ଅଛି, ଯିଏ ଯେତେ ପରସେଣ୍ଟ ଅଛି ସେଇ ପରସେଣ୍ଟରେ ପାଇବେ।
ଜନସଂଖ୍ୟା OBC 80%।
ଉଚ୍ଚ ଜାତିର ଲୋକମାନେ, ଯୋଉମାନେ ଗରିବ ଲୋକ, ଭିକ ମାଗୁଛନ୍ତି ବି, ଲୋକ ଖାଇବାକୁ ତାଙ୍କୁ ସୁବିଧା
ଯୋଉମାନେ ଗରିବ ଲୋକ
3% ଲୋକ, ଯୋଉ 3% ଲୋକଙ୍କୁ ବାଧୁଛି, ସେମାନେ 3% ରିଜର୍ଭେସନ ନେଇଯାଆନ୍ତୁ।
ପ୍ରମୋସନ ଦିଆଯିବା ଉଚିତ। ପ୍ରମୋସନ ଏଇଥିପାଇଁ ଦିଆଯିବା ଉଚିତ, କାରଣ ସେମାନଙ୍କର ପ୍ରତିନିଧିତ୍ୱ ହଉନାହିଁ।
ଯାହାକୁ ଛୁରୀ ପ୍ରଫେସର ହେଇଯିବ, ଅପରେସନ କରିବ।
ଯେହେତୁ ରାଷ୍ଟ୍ରର ଯିଏ ଟଙ୍କା କିଣିକି, ଯେ ସିଟ୍ କିଣିକି ଡାକ୍ତର ସାର୍ଟିଫିକେଟ ନଉଛନ୍ତି, ଉଚ୍ଚ ଜାତିର ଲୋକ, ଉଚ୍ଚ ଜାତିର ଲୋକ କୋଟିଏ ଟଙ୍କା ଦେଇକି, 50 ଲକ୍ଷ 60 ସିଟ୍ କିଣୁଛନ୍ତି, ସେମାନେ ଅପରେସନ ଠିକ କରୁଛନ୍ତି,
ସେ କରିବ। 3% ଲୋକ
ପାଠ ପଢା ଚାଲିବ,
ସେମାନେ ଅପରେସନ ଠିକ କରୁଛନ୍ତି? ଜମା ନୁହେଁ। ଏଇ ପ୍ରକାର ମାନସିକତା ଯୋଗୁଁ ସମାଜରେ ସମାନତା ଆସୁନାହିଁ। ଆମେ ବୁଦ୍ଧିଜୀବୀ ମାନେ ରେସ୍ପନ୍ସିବଲ, ଆମେ ଜାତିକୁ ବଞ୍ଚେଇ ରଖିଛେ।
ଦିଆଯାଉ। ମାଇନରିଟି କାହିଁ ସୈନ୍ୟବାହିନୀ ନେଉନାହାନ୍ତି? କାହିଁ କେରଳ ସରକାର କହୁଛନ୍ତି ମୋପଲା ମାନଙ୍କୁ 50%?
ଓକେ, ସେ ତ ଅମିୟ ପାଣ୍ଡବ, ସେ ତ ଅମିୟ ପାଣ୍ଡବ, ଯେତେବେଳେ ରିଜର୍ଭେସନ ଡିବେଟ୍ ଚାଲୁଛି, ସେତେବେଳେ ଗୋଟିଏ କଥା ସବୁବେଳେ ସବୁବେଳେ ଯୁକ୍ତି ଆସେ ଯେ ଆମେ ମେରିଟକୁ ସାକ୍ରିଫାଇସ୍ କରୁଛୁ କି ନାହିଁ, ମେଧାକୁ ସାକ୍ରିଫାଇସ୍ କରୁଛୁ କି ନାହିଁ। ଆମେ ଏଇଥିପାଇଁ ସାକ୍ରିଫାଇସ୍ କରୁଛୁ ଯେ ଯେତେବେଳେ ଗୋଟେ ଭଲ ଇଞ୍ଜିନିୟର ପାଖରେ ଆମେ ଚାହୁଁଛୁ ଯେ ଦେଶର କାମ ହଉ। ଶ୍ରୀଯୁକ୍ତ ମୋହନ ଜେନା ଜଣେ ସାଂସଦ ଯେତେବେଳେ ଆପଣ ଥିଲେ, ଆପଣ କ'ଣ ଚାହିଁଥାନ୍ତେ ଯେ ଦଳିତ ଡାକ୍ତରଙ୍କ ପାଖରେ ଆପଣ ଚିକିତ୍ସିତ ହେବେ, କାରଣ ସେ ତାହା ସାମାଜିକ ଆନ୍ଦୋଳନକୁ ଆଗକୁ ନେବ ବୋଲି? ଆପଣ କ'ଣ ଚାହିଁବେ କି?
ଆପଣ ଇତିହାସ ଦେଖୁନାହାନ୍ତି।
ଶ୍ରୀଯୁକ୍ତ ମୋହନ ଜେନା, ଆପଣ ଭଲ ଡାକ୍ତର ପାଖକୁ ଯିବେ ନା ଦଳିତ ଡାକ୍ତରଙ୍କ ପାଖକୁ ଯିବେ?
ସବୁ ଜାଗାରେ ମେଧା ଦଳିତମାନଙ୍କ ପାଖରୁ ଆରମ୍ଭ ହେଇଛି।
ଆପଣଙ୍କର ଦେହରେ ଯେତେବେଳେ ହାର୍ଟ ଅପରେସନ ହବ, ସେତେବେଳେ କୋଉ ଡାକ୍ତରଙ୍କ ପାଖରେ ଆପଣ ଚିକିତ୍ସିତ ହେବେ, ଶ୍ରୀଯୁକ୍ତ ମୋହନ ଜେନା?
ମୁଁ ଆପଣ ଆପଣ ଇତିହାସକୁ ଦେଖନ୍ତୁ।
ଆପଣ କୋଉ ଡାକ୍ତରଙ୍କ ପାଖକୁ ଯିବେ?
ଭାରତ ରତ୍ନ ଡକ୍ଟର ଆମ୍ବେଦକର, ଯିଏ ଭାରତର ସମ୍ବିଧାନକୁ ରଚନା କରିଛନ୍ତି, ବୋଧେ ଭୁଲି ଯାଉଛନ୍ତି ସେ ଜଣେ ଦଳିତ ବର୍ଗର। ଆପଣ ବୋଧେ ଭୁଲି ଯାଉଛନ୍ତି, ଏଇ ଦେଶର ମହାନ ସାହିତ୍ୟ ଗ୍ରନ୍ଥ ମହାଭାରତକୁ ଯିଏ ରଚନା କରିଛନ୍ତି ସେ ହେଉଛନ୍ତି ବ୍ୟାସ, ଜଣେ କୈବର୍ତ୍ତ କନ୍ୟାର
ବ୍ୟାସଙ୍କ ପାଇଁ ରିଜର୍ଭେସନ ଦରକାର ନଥିଲା।
ରାମାୟଣକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଦସ୍ୟୁ ରତ୍ନାକର, ଜଣେ ଦଳିତ ବର୍ଗର ଲୋକ, ସେ ବାଲ୍ମୀକି। ମେଧା ଅର୍ଥ ନୁହେଁ ଖାଲି ଅଧିକା ମାର୍କ ରଖିବା। ଅଧିକା ମାର୍କ ରଖିଥିବା ପିଲାମାନେ ବି ଚାର୍ଲସ ଶୋଭରାଜ ହେଉଛନ୍ତି। ମେଧା ଅର୍ଥ, ମେଧାରେ ମଧ୍ୟ ଦେଶପ୍ରେମ ଗୋଟେ କ୍ରାଇଟେରିଆ ହେବା ଦରକାର। ମେଧାରେ ମଧ୍ୟ ସର୍ଭିସ ଟୁ ମ୍ୟାନକାଇଣ୍ଡ ଗୋଟେ କ୍ରାଇଟେରିଆ ହେବା ଦରକାର। ମେଧାରେ ମଧ୍ୟ ଅନେଷ୍ଟି କ୍ରାଇଟେରିଆ ହେବା ଦରକାର, ଖାଲି ନମ୍ବର ନୁହେଁ।
ଯୋଉମାନେ କୋଟାରେ ପ୍ରମୋସନ ପାଇଛନ୍ତି, ସେମାନଙ୍କୁ ଛୁରୀ ଧରି ଆସୁ।
କୋଟା କୋଉଠି ନଥିଲା? କୋଟା କୋଉଠି ନଥିଲା?
କୋଉଠି ଥିଲା? କୋଉ କୋଟାରେ ଗଲେଣି?
ବ୍ରାହ୍ମଣ ମାନେ କୋଟା ନେଇଛନ୍ତି, ଶାସନ କରିବାରେ କୋଟା ନେଇଛନ୍ତି, ପୂଜା କରିବାରେ କୋଟା ନେଇଛନ୍ତି। ଆପଣ ଆପଣ ଦଳିତ ବର୍ଗକୁ ଗାଁ ମୁଣ୍ଡରେ ରଖିକି ଠେଲିଛନ୍ତି।
ଆପଣ ଭଲ ଡାକ୍ତର, ଉପରକୁ ଯିବ। ପ୍ରମୋସନ
ହଜାର ହଜାର ବର୍ଷର, ହଜାର ହଜାର ବର୍ଷର ନିର୍ଯାତନା ଦେଇକିରି ଦେଶକୁ ବର୍ବାଦ କରିଛନ୍ତି। ବ୍ରାହ୍ମଣବାଦୀ ବ୍ୟବସ୍ଥା ଯୋଗୁଁ ଏ ଦେଶ ତଳକୁ ଯାଇଛି।
କେବଳ economic reservation। କେବଳ ଅର୍ଥନୈତିକ
ବର୍ତ୍ତମାନ ସମାନତା ଆସିବା ଦରକାର।
ମୋର ମୋର ପଏଣ୍ଟ ଥିଲା, ଯାହାକୁ ଶ୍ରୀଯୁକ୍ତ ମୋହନ ଜେନା, ଆପଣ ଯେହେତୁ ସାମାଜିକ ନ୍ୟାୟ ଆନ୍ଦୋଳନ ସହିତ ଅଛନ୍ତି, ଆପଣ ଭଲ ଯୁକ୍ତି କରି ଆମକୁ ବୁଝେଇ ଦେଇ ପାରୁଛନ୍ତି।
ଦରିଦ୍ରମାନଙ୍କୁ ରିଜର୍ଭେସନ।
ନିଶ୍ଚିତ ଭାବରେ ଆପଣ ଏତେ ଦିନ ଧରି ଏ ଇସ୍ୟୁ ଧରି ଫାଇଟ୍ କରୁଛନ୍ତି। ମୋର ଗୋଟିଏ କଥା ଜାଣିବାର ଥିଲା, ଶ୍ରୀଯୁକ୍ତ ମୋହନ ଜେନା, ଯଦି ଆପଣଙ୍କର ଅତି ନିକଟ ସମ୍ପର୍କୀୟ ଜଣେ କିଏ ଅସୁସ୍ଥ ହୋଇ ପଡ଼ିଲେ ଏବଂ ଗୋଟେ ଗୁରୁତର ଅପରେସନ ଦରକାର ପଡ଼ିଲା, ଗୋଟିଏ ପଟରେ ରିଜର୍ଭେସନରୁ ଆସିଥିବା ଜଣେ ଡାକ୍ତର ଅଛନ୍ତି, ଆଉ ଗୋଟିଏ ପଟରେ ଜଣେ ଦକ୍ଷ ସର୍ଜନ ଅଛନ୍ତି, ତ ଆପଣ କାହାକୁ ପ୍ରିଫର କରିବେ? ଏଇଠି ପ୍ରଶ୍ନ ଆସୁଛି ଏଇଥିପାଇଁ ଯେ ମେରିଟକୁ ଆପଣ ପ୍ରାଧାନ୍ୟ ଦେବେ କି ନାହିଁ, ଯେଉଁ ଲୋକ ଯେଉଁଥିପାଇଁ ଯୋଗ୍ୟ ସେ ଲୋକକୁ ଆପଣ ପ୍ରୋତ୍ସାହିତ କରିବେ କି ନାହିଁ। ଏ ପ୍ରଶ୍ନ ହେଉଛି ରିଜର୍ଭେସନର ସବୁଠାରୁ ଗୁରୁତର ପ୍ରଶ୍ନ। ସାମାଜିକ ନ୍ୟାୟ ଆନ୍ଦୋଳନ ବିରୁଦ୍ଧରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମେରିଟକୁ ଆମେ ହତ୍ୟା କରୁଛୁ, ମେଧାକୁ ଆମେ ହତ୍ୟା କରୁଛୁ। ଶ୍ରୀଯୁକ୍ତ ମୋହନ ଜେନା।
ମୁଁ ଆପଣଙ୍କ ଗଣମାଧ୍ୟମରେ ମୁଁ ଅତ୍ୟନ୍ତ ଦୁଃଖର ସହିତ, ମାନେ ଗଭୀର ଦୁଃଖର ସହିତ ମୁଁ ଆପଣଙ୍କ ମତକୁ ଶୁଣିଲା ପରେ ମୋତେ ଲାଗୁଛି ଯେ ଆପଣ ଯେମିତି ଆକ୍ଷେପ କରୁଛନ୍ତି ସମଗ୍ର ଦଳିତ ଆଦିବାସୀ ବର୍ଗକୁ ଯେ ସେମାନେ ମେଧାଶୂନ୍ୟ ମଣିଷ ଏବଂ ସେମାନଙ୍କ ପାଖରେ ଅପରେସନ ହେଲେ, ଆପଣ ଯେତେବେଳେ ମୋତେ କହୁଛନ୍ତି, ଆପଣ ଯଦି ଅପରେସନ ହେବାକୁ ପଡ଼ିଥାନ୍ତା ଆପଣ ରିଜର୍ଭ କାଟାଗୋରୀ ପାଖକୁ ଯାଇନଥାନ୍ତେ, ଆପଣ ଧରି ନେଇଛନ୍ତି।
କିଏ କହିଲା?
ଏଇଟା ହେଉଛି ଉଚ୍ଚବର୍ଗ ମାନସିକତା। ଆପଣ ଥରେ ମୁକ୍ତ ହୁଅନ୍ତି ବିଚାରରୁ। ଆପଣ ଧରି ନେଇଛନ୍ତି ଯେଉଁମାନେ ଦଳିତ ଆଦିବାସୀ ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ପଲିଟିସିଆନ ହେଇଛନ୍ତି, ସେମାନେ ସମସ୍ତେ ମେଧାଶୂନ୍ୟ ମଣିଷ।
ଶ୍ରୀଯୁକ୍ତ ମୋହନ ଜେନା, ଆର ଉତ୍ତର ମୁଁ ଆପଣଙ୍କୁ ଦେବା ପାଇଁ ଶ୍ରୀଯୁକ୍ତ ମୋହନ ଜେନା, ଆର ଉତ୍ତର ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି।
ବହୁତ ଦୁଃଖର ବିଷୟ। ଏ ମାନସିକତାକୁ ଆମେ ବଦଳେଇବା ଦରକାର।
ଆପଣ ବୋଧହୁଏ ଧରିନେଲେ ଯେ ସମସ୍ତ ଦଳିତ ଡାକ୍ତରମାନଙ୍କୁ ମୁଁ କହୁଛି ଯେ ସେମାନଙ୍କର ମେଧା ନାହିଁ ବୋଲି।
ଆପଣ ତ ସେଇଆ କହୁଛନ୍ତି।
ମୁଁ ସେ କଥା କହୁନି ଶ୍ରୀଯୁକ୍ତ ମୋହନ ଜେନା। ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଯଦି ଜଣେ ଡାକ୍ତର ପାଖରେ ମେରିଟ୍ ଥାଏ, ସେ ଯେକୌଣସି ବର୍ଗର ହଉନା କାହିଁକି, ଆପଣ ତାକୁ ପ୍ରିଫର କରିବ।
ଯେ ସିଟ୍ କିଣୁଛନ୍ତି, ଆପଣ କେମିତି ଦେଖିପାରୁନାହାନ୍ତି? ଆପଣ ଯଦି ରୋଗୀକୁ ବଞ୍ଚିବାକୁ ଚାହୁଁଛନ୍ତି, ଆପଣ କେମିତି ଦେଖିପାରୁନାହାନ୍ତି ପ୍ରାଇଭେଟ ମେଡିକାଲ କଲେଜରେ ଯେଉଁମାନେ 50 ଲକ୍ଷ 60 ଲକ୍ଷ ଟଙ୍କା ଦେଇକି ଧନୀ ବ୍ୟବସାୟୀର ପୁଅ
କିନ୍ତୁ ଆପଣ ହଁ,
ତା ଭିତରେ ହରିଜନ ଆଦିବାସୀ ବି ଅଛନ୍ତି, ଧନୀ ଧନୀ ପାର୍ଲାମେଣ୍ଟ ମେମ୍ବରଙ୍କ ପୁଅ ଅଛନ୍ତି, ଝିଅ ଅଛନ୍ତି, ଯୋଉମାନେ ସିଟ୍ କିଣିଛନ୍ତି।
ସାର୍ଟିଫିକେଟ କିଣୁଛି? କୌଣସି ସିଡ୍ୟୁଲ କାଷ୍ଟ ଲୋକ କିଏ 50 ଲକ୍ଷ ଟଙ୍କା ଦେଇକି କିଏ ସିଟ୍ କିଣୁନାହିଁ। ମୁଁ ନିଜେ
ଓକେ, କିନ୍ତୁ
ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ
ମୋ ଝିଅକୁ ମେଡିକାଲରେ ପଢେଇବା ପାଇଁ,
ନ ନ ନ ନ,
ଟ୍ରାଇବର ଏମପି ଏମଏଲଏ ମାନେ ସିଟ୍ କିଣୁଛନ୍ତି
ସରକାରୀ ଦରମା ଦେବା ପାଇଁ ମୁଁ କେତେ କଷ୍ଟ କରିଛି ମୁଁ
ଡିବେଟ୍
ମେଡିକାଲ କଲେଜରେ।
ଜାଣିଛି।
ଟିକେ ଡିବେଟ୍ ଡିରେଲ ହେଇଗଲା।
ଆପଣମାନେ ଆକ୍ସେପ୍ଟ କାହିଁ କରୁଛନ୍ତି?
ନ ନ, ଶ୍ରୀଯୁକ୍ତ ମୋହନ ଜେନା, ମୁଁ ଏହା କହିବା ପାଇଁ ଚାହୁଁଥିଲି, ଆପଣ ନିଶ୍ଚିନ୍ତ ଭାବରେ ସେଇ ଡାକ୍ତର ପାଖକୁ ଯିବା ପାଇଁ ଚାହିଁବେ ଯୋଉ ଡାକ୍ତରଙ୍କର କ୍ୱାଲିଟି ଅଛି, ମେଧା ଅଛି, ସେ ଯୋଉ ବର୍ଗର ହୁଅନ୍ତୁ ନା କାହିଁକି।
ୟେସ୍,
ଜଣେ ଡାକ୍ତର ହେଇଛି ମାନେ ତାର ମେଧା ହେଇଛି।
କିନ୍ତୁ ଯୋଉ ଡାକ୍ତର ଜଣେ ହେଇଛି ମାନେ ତା ପାଖରେ ମେଧା ଅଛି, ଏହା ଠିକ ନୁହେଁ।
ୟେସ୍।
ଶ୍ରୀଯୁକ୍ତ ମୋହନ ଜେନା, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ମତ ନେବା ପାଇଁ ଚାହିଁବି ଯେ ଜଣେ ଡାକ୍ତର ହେଇଛି ମାନେ ସେ ମେଧାବୀ ଏବଂ ସିଏ ରିଜର୍ଭେସନ ଆସିଲେ ମଧ୍ୟ ସେ ମେଧାବୀ, ଯିଏ ପାଠ ପଢିଥିଲେ ମଧ୍ୟ। ସବୁ ଡାକ୍ତରଙ୍କୁ ଗୋଟେ କାଟେଗୋରୀରେ ଆମେ ନେଇପାରିବାନି।
ବହୁତ ଦୁଃଖର ବିଷୟ।
ଅନେକ ଅନୁସୂଚିତ ଜାତି ଆଉ ଉପଜାତିର ଡାକ୍ତର ଅଛନ୍ତି ଯେଉଁମାନେ ବହୁ ଅଂଶରେ ଦକ୍ଷ ଏବଂ ଆମେ ସମସ୍ତେ ପ୍ରିଫର କରୁ ତାଙ୍କୁ, ଜାତି ଯୋଗୁଁ ନୁହଁ, ତାଙ୍କର ମେରିଟ ଯୋଗୁଁ ଆମେ ତାଙ୍କ ପାଖରେ ଚିକିତ୍ସିତ ହେବା ପାଇଁ ଚାହୁଁ। କିନ୍ତୁ ଯେଉଁମାନେ ଗୋଟିଏ ପ୍ରୋତ୍ସାହନ ଭିତ୍ତିରେ ଗୋଟିଏ ଇନସେଣ୍ଟିଭ ନେଇ ଡାକ୍ତର ହେଇଛନ୍ତି, ସେମାନଙ୍କ ପାଖକୁ ଆପଣ ଯିବେ କି? କାରଣ ଆପଣ ସାମାଜିକ ନ୍ୟାୟ ଆନ୍ଦୋଳନରେ ଅଛନ୍ତି, ଆପଣ ଚାହୁଁଛନ୍ତି ଦଳିତମାନେ ଉପରକୁ ଉଠନ୍ତୁ।
ଦଳିତ, ଆଦିବାସୀ, ଅନଗ୍ରସର ବର୍ଗ ଏ ଦେଶକୁ ଗଢିଛନ୍ତି, ଏ ଦେଶକୁ ଗଢିଛନ୍ତି।
ସମସ୍ତେ ଗଢିଛନ୍ତି ଆଜ୍ଞା, ସବୁ
ଶ୍ରମଶକ୍ତି ସେଇମାନଙ୍କର।
ଆଜ୍ଞା,
ଦେଶଭକ୍ତ ଏ ଦେଶକୁ ଗଢିଛନ୍ତି।
ଦେଶ ଗଢ଼ିବାରେ ସମସ୍ତଙ୍କର ଅବଦାନ ଅଛି।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ହଁ
ମୁଁ ସିଧାସଳଖ ଦୁଇଟି କଥା ବହୁତ କ୍ଲିଅର କରିଦେବା ପାଇଁ ଚାହୁଁଛି। ମୋତେ ଲାଗୁଛି ଯେ ସମୁଦାୟ ଆଲୋଚନାଟା ବେଳେବେଳେ ବହୁତ ସମୟରେ ଡିରେଲ୍ ହେଇଯାଉଛି।
ହଁ,
ଯେଉଁ ପ୍ରସଙ୍ଗରେ ଆଜି ଆଲୋଚନା ହେଉଛି, ଯେଉଁ ହରିୟାଣାର ଜାଟ କଥା, ମୋତେ ଲାଗେ ଯେ ଏଇଟା ଏ ସମସ୍ତ ଯେଉଁ ଦେଶର ବର୍ତ୍ତମାନ ଉତ୍କଟ ସମସ୍ୟା, ତାକୁ ଲୁଚେଇ ଦେବା ପାଇଁ, ଘୋଡ଼େଇ ଦେବା ପାଇଁ ଗୋଟେ ଏଇଟା ହେଉଛି ଶାସକ ଦଳର ଚାଲ। ଆଉ ଏଇଟା କଲେ ହିଁ ଏଇଟା ୟେସ୍ ଏଇଟା ଭାଇ ଟିକେ ଗୋଟେ ଏଇଟା ଚାହୁଁଛନ୍ତି ଯେ ଏମିତି ରିଜର୍ଭେସନ ତାଙ୍କରି ଲୋକମାନେ ନହେଲେ ଗୋଟେ ସେନାକୁ କ'ଣ ସେମାନେ ଡରେଇ ଦିଅନ୍ତେ?
ଏଟା ବିଜେପି ବାଲା କରୁଛନ୍ତି ପଟେଲ ମୁଭମେଣ୍ଟ, ଏଠି ଜାଟ ମୁଭମେଣ୍ଟ।
କିନ୍ତୁ ଏଇଟା ଚାହୁଁଛନ୍ତି ଯେ ଏମିତି ହେଲେ ରିଜର୍ଭେସନଟା ହଟେଇ ଦିଆଯାଉ। ରିଜର୍ଭେସନକୁ ହଟେଇ ଦିଆଯାଉ ବୋଲି ଯେଉଁମାନେ କେନ୍ଦ୍ରରେ ଦାବି କରୁଛନ୍ତି, ସେଇମାନଙ୍କ ସରକାର। ଏଇଟା ଗୋଟେ ସାରା ଗୁଜୁରାଟରେ ହେଉଛି, ହରିୟାଣାରେ ହେଉଛି, ଏମାନଙ୍କ ସରକାରମାନେ ହିଁ ତାକୁ କରାଉଛନ୍ତି। ଏବଂ ସେମାନେ ଜାଣିଛନ୍ତି, ଯେଉଁ କଥା ଆପଣ ମେଧା କଥା କହୁଥିଲେ, ଉତ୍କର୍ଷର ଉଚ୍ଚ ଜାତିମାନେ ଉତ୍କର୍ଷର ଠିକାଦାର ନୁହନ୍ତି। ବହୁତ ଉତ୍କର୍ଷ ଆ ଭିତରେ ଅଛି, ଆକୁ ଚାପି ଦିଆଯାଇଛି। ଏଇମାନେ ଶମ୍ଭୁକର ମୁଣ୍ଡ କାଟ କରିଛନ୍ତି, ଏଇମାନେ ଏକଲବ୍ୟର ଉତ୍କର୍ଷ ଦେଖିକିନା ତା ହାତ କାଟି ଦେଇଛନ୍ତି। ଆଜି ମଧ୍ୟ ସେଇମାନେ ଯେଉଁମାନେ ସେଇ ଯେଉଁ ତଥାକଥିତ ବ୍ରାହ୍ମଣ୍ୟବାଦ ମନୁବାଦର ଅସ୍ମିତାର ଆତ୍ମଘୋଷିତ ପ୍ରଚାରକ ହେଇଛନ୍ତି, ସଂଗଠନ ଗଢ଼ିଛନ୍ତି, ସେଇମାନେ ଚାହୁଁଛନ୍ତି ଯେ ସେଇ 3% ଲୋକ, ଆମେ ତ କହୁଛୁ ସିଧାସଳଖ, ଯଦି ସଂରକ୍ଷଣ ଭାଙ୍ଗିଦେବ ଭାଙ୍ଗିଦିଅ, ଜାତି ବ୍ୟବସ୍ଥା ଉପରେ ଆଧାରିତ ସମାଜ କଥାଟାକୁ କୁହ, ଜାତି ଭାଙ୍ଗିଦିଅ, ସଂରକ୍ଷଣ ହଟେଇ ଦିଅ, ନହେଲେ ଯେଉଁ ଜାତି ଯେତିକି ପରସେଣ୍ଟ ସୋସାଇଟିର ଷ୍ଟ୍ରକ୍ଚର ଅଛି ସେଇମାନେ ସେତିକି ପରସେଣ୍ଟ ନିଅନ୍ତୁ। 3% ଲୋକ ଯେଉଁମାନେ ଏତେ ବଡ଼ ବଡ଼ କଥା କହୁଛନ୍ତି ସାରା ଭାରତବର୍ଷରେ, ସେଇମାନେ କ'ଣ ଉତ୍କର୍ଷର ଠିକାଦାର? ସେମାନେ ଉଚ୍ଚ ଜାତି ହାତରେ ଉତ୍କର୍ଷ ବନ୍ଧା ପଡ଼ିବ? ଉତ୍କର୍ଷର ଅଭାବ ନାହିଁ। ଯେଉଁ କଥା କହୁଥିଲେ, ଦେଶର ସମ୍ବିଧାନ ଲେଖିଲେ ଦଳିତ, ରାମାୟଣ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ
ନାଇଁ, ସେ ପ୍ରକାର ହବ
ଲେଖିଲେ ଦଳିତ,
ଅମିୟ ପାଣ୍ଡବ,
ତାହେଲେ ଏଇମାନେ ବି
ମହାଭାରତ ଲେଖିଲେ ଦଳିତ, ବୁଦ୍ଧଙ୍କର ତ୍ରିପିଟକ ଲେଖିଲେ ଦଳିତ।
ଆଜ୍ଞା, ବ୍ୟାସଦେବ ନିଜେ ମୋହନ ବାବୁ ବ୍ୟାସଦେବଙ୍କ
ଦଳିତମାନଙ୍କ ପାଖରେ ସବୁ ଉତ୍କର୍ଷର ଅଛି,
ଏ କୋଣାର୍କ କରିଥିଲେ,
କଥା କହୁଛ,
ତାଙ୍କୁ ଚାପି ହଜାର
ଆପଣଙ୍କ କଥା
କୋଣାର୍କ
ହଜାର ବର୍ଷ ଧରିକି
ବ୍ୟାସଦେବ
କରିଥିଲେ,
ଚାପିକି ରଖାଯାଇଛି।
ଜନ୍ମ ହେଲେ ସେଠି ବୋଲି କହୁଛ, ଏଣେ ଏକଲବ୍ୟକୁ କହୁଛ।
କଥା ପ୍ରକାରେ ଶ୍ରିୟା ଚଣ୍ଡାଳୁଣୀ
ମୁଁ କହିବାକୁ
ବିଜେପି
ଦେଖାଯାଇନି କି?
ଚାହେଁ ଆଜ୍ଞା,
ଦଳ ଏ ସବୁ ଡିସକସ୍ କରିକିରି ଏସବୁ
ପ୍ରତ୍ୟେକ ବ୍ରାହ୍ମଣ ପରିବାରରେ
ମନୋରଞ୍ଜନ ବାବୁ,
ଚାଲୁଛନ୍ତି।
ଗୁରୁବାର ଦିନ ମହାଲକ୍ଷ୍ମୀ ପୁରାଣ ବୋଲା ଯାଉନି କି?
ମୁଁ ଚୁମ୍ବକରେ ସାରିଦେବି।
ସେ ମହାଲକ୍ଷ୍ମୀ ପୁରାଣରେ ଶ୍ରିୟା ଚଣ୍ଡାଳୁଣୀ କଥା ଆସୁନାହିଁ କି?
ମୁଁ ଆଉ ମୁଁ ଗୋଟେ କଥା ଖାଲି କହୁଛି ଆଜ୍ଞା ମନୋରଞ୍ଜନ ବାବୁ, ଏଇ ଗୋଟେ କଥା ପରେ ମୋର ଆଉ କୌଣସି କହିବାର ଆବଶ୍ୟକତା ନଥିବ।
ଏଇଟା କାହିଁ ଅସ୍ୱୀକାର କରୁଛନ୍ତି ଆପଣ?
ବହୁତ ବିଜ୍ଞ ଲୋକମାନେ କହୁଛନ୍ତି।
ନ ନ ନ, ମୁଁ ଆପଣ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ରଖନ୍ତୁ ନା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୋ ପ୍ରଶ୍ନର ଉତ୍ତର ଟିକେ ଦୟାକରି ରଖନ୍ତୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେ ଆପଣ ଉତ୍କର୍ଷର ଠିକା କିଏ ନେଇଛି?
ନାଇଁ, ଶୁଣନ୍ତୁ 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 ଆଜ୍ଞା, ଦଉଛି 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 ଆଜ୍ଞା, ଦଉଛି ଉତ୍ତର। ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ଆଜ୍ଞା ସମାଜ
ଉତ୍କର୍ଷର ଠିକା ଯଦି ଉଚ୍ଚ ଜାତିର,
ଆମେ ଉଚ୍ଚ ନୀଚ କରିକିରି ଜାତି କାହିଁକି ବଢଉଛୁ?
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି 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 ଆଜ୍ଞା, ଶୁଣନ୍ତୁ।
ହଁ
ଏ ସୋସିଆଲ ଯୋଉ ସାମାଜିକ ଅଗ୍ରଗତି ଆଜି ହେଇଛି ବୋଲି ଆମେ କହୁଛୁ, ଚକ, ଅଖ, ଲିପି, ଭାଷା, ଅସ୍ତ୍ର, ବସ୍ତ୍ର କୋଉଟା ଉଦ୍ଭାବନ କରିଛନ୍ତି ଜାତି ଯେଉଁମାନେ କହୁଛନ୍ତି ଆଜି ସଂରକ୍ଷଣ ପଳେଇଗଲା ବୋଲି? ଆଜି ତନ୍ତି କରିଛି, ଗୌଡ଼ କରିଛି, ବାରିକ କରିଛି, ଏ ଯୋଉ ଟୋଟାଲ ଯେତେ ନୂଆ ଇନଭେନସନ ହେଇଛି, ଯୋଉଥିରେ ସମାଜର ରଥଚକା ଆଗକୁ ଗଡ଼ିଛି, ସେଇମାନଙ୍କ ଭିତରେ କାହାର ଦିଶୁନି।
ହଁ,
ଆଉ ରଥଚକା ଆଗକୁ ଗଡ଼ିକି ଯେଉଁମାନେ ତଳେ ଚାପି ହେଇଗଲେ, ସେଇମାନେ ବର୍ତ୍ତମାନ କହୁଛନ୍ତି ସଂରକ୍ଷଣ ବ୍ୟବସ୍ଥା ହଟାଉ। ଯେ ପର୍ଯ୍ୟନ୍ତ ଭାରତବର୍ଷରେ ଜାତି ପ୍ରଥା ଉଠିନି, ଜାତି ବୈଷମ୍ୟ ରହିଛି, ସଂରକ୍ଷଣ ରହିବ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏକବିଂଶ ଶତାବ୍ଦୀରେ ଅଖ ଚକ ତିଆରି କରୁଥିବା ଲୋକମାନଙ୍କୁ ଜାତି ନାଁରେ ଦାବି ଦିଆଯାଇ ପାରିବ?
ଆମେ ସଂରକ୍ଷଣ ସପକ୍ଷରେ। ନୋ ଦାବି ଦିଆଯାଉଛି ଆଜ୍ଞା।
ଏବଂ ଶ୍ରୀଯୁକ୍ତ କାଳବୈଶାଖୀ ଆପଣଙ୍କ ପାଖରେ
ଅଖଚକ କଣ କେବଳ ସେଇ କହୁଛନ୍ତି?
ମୁଣ୍ଡା ପିଲା ଶୁଣନ୍ତୁ ଆଜ୍ଞା, ଯୋଉ ଅରୁଣ ବାବୁଙ୍କ ଘର,
ଏବଂ ଆପଣ ଇନଭେନସନ କରିବେ।
ଇଏ ନିଜେ ଫିଲିଂ ତିଆରି କରୁଛନ୍ତି।
ଅରୁଣ ବାବୁଙ୍କ ଘର କେଉଁଝର
ଆପଣ ଜାତି
ଆପଣ ସମାଜକୁ
ଜିଲ୍ଲା।
ଭେଦ ତିଆରି
ଅରୁଣ, ଶୁଣନ୍ତୁ ଆଜ୍ଞା, ଅରୁଣ
ବାଣ୍ଟୁଛନ୍ତି।
କରୁଛନ୍ତି,
ବାବୁଙ୍କ ଘର କେଉଁଝର ଜିଲ୍ଲା। ସେଇ କେଉଁଝର ଜିଲ୍ଲାରେ ମୁଣ୍ଡା ପିଲା ଅଣ୍ଡା ଛୁଇଁ ଦେଲା ବୋଲି ମୁଁ ଲେଖିଥିଲି ଆଜ୍ଞା, ଗରମ ପିଲା ଅଣ୍ଡା ସିଝା ସ୍କୁଲରେ ଛୁଆଇଥିଲା ବୋଲି ସେ ଯେ ଏଇମାନଙ୍କର ଯୋଉ ମନୁବାଦୀ ବିଚାରର ଲୋକ ତାପରେ ଗରମ ପାଣି ଢାଳିଦେଲେ।
ହଁ,
ଜାତି ବ୍ୟବସ୍ଥାକୁ ଯେଉଁମାନେ ବଞ୍ଚାଇ ରଖିବାକୁ ଚାହୁଁଛନ୍ତି, ଯେଉଁମାନେ ଜାତି ଯାଇଛନ୍ତି, ଯେଉଁମାନେ ଆଜି ଏକଥା କହୁଛନ୍ତି, ସେ ସ୍କୁଲକୁ ଯାଇଛନ୍ତି, ଦେଖିଛନ୍ତି, ସେମାନେ ଜାତି ବୈଷମ୍ୟକୁ, ଜାତି ଉତ୍ପୀଡ଼ନକୁ, ଜାତି ବୈଷମ୍ୟକୁ ଯେଉଁମାନେ ବଞ୍ଚାଇ ରଖିକିନା ମୁଷ୍ଟିମେୟ ଲୋକ ସମାଜର ଶାସନତନ୍ତ୍ରକୁ ହାତରେ ରଖିବାକୁ ଚାହାନ୍ତି, ସେଇମାନେ ଆଜି ବ୍ୟଗ୍ର ହୋଇ ପଡ଼ିଛନ୍ତି। ଯେତେବେଳେ ସାଧାରଣ ଲୋକ ଜାଣିଲେଣି
ତ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ସେ ତ ଅମିୟ ପାଣ୍ଡବ, ଯିଏ ଅରୁଣ ଯିଏ ଗରମ ପାଣି ଢାଳିଦେଲା, ସେ ମନୁବାଦୀ ହେଇଗଲା।
ଗରମ ପାଣି ସେ ମନୁଙ୍କ ନାଁ ଜାଣିଛି ସେ?
ସେ ମନୁବାଦୀ ବିଚାର, ଏଇ ଯୋଉ ସଂକ୍ରମିତ ମନୁବାଦୀ ବିଚାର, ବ୍ରାହ୍ମଣ୍ୟବାଦୀ ବିଚାର, ବ୍ରାହ୍ମଣ୍ୟବାଦୀ ବିଚାରର ସଂକ୍ରମିତ ସମାଜ, ଏ ସମାଜ ଆଜି ବ୍ରାହ୍ମଣବାଦର ଯୋଉ ସଂକ୍ରମିତ ହେଇଛି, ଏ ଯୋଉ ବିଷାକ୍ତ ବିଚାର, ଏ ଯୋଉ ବିଷାକ୍ତ ବିଚାର ଆପଣମାନେ ବିଚାର କରୁଛନ୍ତି, ସେଇଥିରେ ସଂକ୍ରମିତ ସେ ବିଚାର ଲୋକ ସଂକ୍ରମିତ ହେଇଛି, ଇନଫେକ୍ଟେଡ ହେଇଛି, ଇନଫେକ୍ଟେଡ ହେଇଛି।
କଣ ମନୁବାଦୀ ବିଚାର କଣ?
ଆପଣଙ୍କ ଦ୍ୱାରା ପ୍ରସାରିତ ବିଷରେ ସେ ଇନଫେକ୍ଟେଡ ହେଇଛି, ସଂକ୍ରମିତ।
ଜାତି ତିଆରି କରୁଛନ୍ତି।
ବ୍ରାହ୍ମଣ ମାନଙ୍କୁ ବାଧିବା ସ୍ୱାଭାବିକ। ବ୍ରାହ୍ମଣବାଦର ଭାଙ୍ଗିବା ପାଇଁ, ବ୍ରାହ୍ମଣବାଦର ପ୍ରାଚୀରକୁ ଭାଙ୍ଗିବାକୁ ଚେଷ୍ଟା କଲେ ବ୍ରାହ୍ମଣ ମାନଙ୍କ ଗାତ୍ର ଦେବା ସ୍ୱାଭାବିକ।
କତିପୟ
3% ଲୋକ ଆଜି ଚିତ୍କାର କରୁଛନ୍ତି, 3% ଲୋକ, 3% ଲୋକ ଯୋଉମାନେ ହଜାର ହଜାର ବର୍ଷ ଧରିକି ସମାଜର ଠିକାଦାର ସାଜିଛନ୍ତି, ଆଜି ଯେତେବେଳେ ତାଙ୍କ ପାଦ ତଳୁ ମାଟି ଖସି ପଡୁଛି, ଆଜି ଯେତେବେଳେ ସାମାଜିକ ଲୋକ ବୁଝିଛନ୍ତି, ଆଜି ସେତେବେଳେ ତାଙ୍କର ଗାତ୍ର ଦାହ ହଉଛି। ଆଜି ସେମାନେ ଧର୍ମ ନାଁରେ ଏଇମାନେ ବିବାଦ ସୃଷ୍ଟି କରୁଛନ୍ତି, ଜାତି ନାଁରେ ଏଇମାନେ ବିବାଦ ସୃଷ୍ଟି କରୁଛନ୍ତି।
କାହିଁ ଗାଳି ଦଉଛନ୍ତି?
ମୋ ଡ୍ରାଇଭର ଡ୍ରାଇଭର ଶୁଣନ୍ତୁ,
ଆଜିର ଆଲୋଚନା ଦଳିତ ଆଦିବାସୀ
ଆଲୋଚନାର ସଂରକ୍ଷଣ ପାଇଁ
ମୋ ଡ୍ରାଇଭର ମୋ ଘରେ, ମୋ ଡ୍ରାଇଭର ସିଡ୍ୟୁଲ କାଷ୍ଟ, ସେ ଆମ ଘରେ ରୋଷେଇ କରୁଛି, ଖାଇବା ପାଇଁ ଦଉଛି।
ଓଡ଼ିଶାରେ
ନା, ଆପଣ ଶ୍ରୀଯୁକ୍ତ ମୋହନ ଜେନା।
ଆମ ଘରେ ଆମ ବିଛଣାରେ ଇଏ କି କଥା?
ଓଡ଼ିଶାର ଓବିସି ମାନଙ୍କ କଥା କାହିଁ କହୁନାହାନ୍ତି?
ମୋ ଘରର ଡ୍ରାଇଭର ସିଡ୍ୟୁଲ କାଷ୍ଟ, ମୋ ଘରେ ରୋଷେଇ କରୁଛି, ମତେ ଖାଇବା ପାଇଁ ଦଉଛି, ଆମ ଘରେ ଶୋଉଛି।
ଆପଣ ଆପଣ ଜଣେ ମଣିଷ ହିସାବରେ ତାକୁ ରଖିଛନ୍ତି। ଆପଣ ମୁଁ ଏଇଟା ମନୋରଞ୍ଜନ ଗୋଟେ ପ୍ରଶ୍ନ କରୁଛି।
ଯିଏ ମଣିଷ
ଆରେ ବାବା, ଯାହା ଆଲୋଚନା ହେବା କଥା।
ମନୋରଞ୍ଜନ ବାବୁ, ଆପଣ ବେଳେ ପ୍ରଶ୍ନ ବି ପଚାରୁଛନ୍ତି, ଉତ୍ତର ବି ଦଉଛନ୍ତି।
ଆପଣ ଏଇ ଆଳରେ ଦଳିତ ଆଦିବାସୀମାନଙ୍କୁ କାହିଁକି ଗାଳି ଦଉଛନ୍ତି?
ମୁଁ ଆପଣଙ୍କୁ ଏଇଟା କହିବି, ଆପଣ ଯୋଉ ଜାଗାରେ ବସୁଛନ୍ତି, ଆପଣ ବସୁଛନ୍ତି ଏବଂ ସ୍ୱୟଂ ପ୍ରକାଶ ବାବୁ ବସୁଛନ୍ତି ବେଳେ ବେଳେ, ଉଭୟ ହେଉଛନ୍ତି ବ୍ରାହ୍ମଣ।
ସେଇ ଝଝରରେ ଦଳିତମାନଙ୍କୁ ପାଞ୍ଚ ଜଣ ବାଡ଼େଇ ମାରିଦେଲେ ପରା।
ଆପଣଙ୍କ ଯୋଗ୍ୟତା ବଳରେ ଏଠି ବସୁଛନ୍ତି ନା ଆପଣଙ୍କୁ କେହି ରିଜର୍ଭେସନ ବଳରେ ବସେଇଛନ୍ତି?
କୋଟା ବଳରେ।
ଏବଂ ଏ ଯୋଗ୍ୟତା ପାଇଁ ଆପଣଙ୍କୁ କ'ଣ ସଂଘର୍ଷ କରିବାକୁ ପଡେ ନାହିଁ? ଆପଣଙ୍କୁ କ'ଣ ସଂଗ୍ରାମ କରିବାକୁ ପଡେ ନାହିଁ ଆପଣ ଏ ଜାଗାକୁ ଆସିବା ପାଇଁ?
ଆମେ ଯେଉଁମାନେ ବସିଛୁ, ଏ ଅମିୟ ପାଣ୍ଡବ ଅନଗ୍ରସର ବର୍ଗର।
ତାହେଲେ ଆପଣ କାହିଁକି ଭାବୁଛନ୍ତି
ଇଏ କଣ ସଂଗ୍ରାମ ନ କରିକି
ନା, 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 ନା।
ଆଜ୍ଞା, ବିନା ସଂଗ୍ରାମରେ କେହି ଆସିନାହିଁ।
ମୁଁ ଜଣେ ରାଜନୈତିକ ସାମାଜିକ
ତେଣୁ ଆପଣ ଆକ୍ଷେପ କରନ୍ତୁ ନାହିଁ। ମନୋରଞ୍ଜନ ବାବୁ ଅନୁଗ୍ରହରେ ଆସିଛନ୍ତି ଏଠିକି।
ନାହିଁ, ମୁଁ ସଂଘର୍ଷ କରିନି।
ସେ ସଂଗ୍ରାମ କରିକି ଆସିଛନ୍ତି ଏଠିକି।
ଜାତି କାମ ଅନୁସାରେ, ଜାତି ଜନ୍ମ ଅନୁସାରେ ନୁହେଁ।
ମୁଁ କୋଟାରେ ନୁହେଁ।
ଏଇଟାକୁ ଆମେ ସମସ୍ତେ ମିଶି କରିବା।
ଶ୍ରୀଯୁକ୍ତ ମୋହନ ଜେନା,
ଆଉ ଆମେ ବ୍ରାହ୍ମଣ କୁଳ ଜାତି ହେଲୁ ଆଜ୍ଞା, ଆମେ କଣ ଜାଣିକି
ଭିତ୍ତିକ କରିବା।
ଓକେ, ଶ୍ରୀଯୁକ୍ତ ମୋହନ ଜେନା, ଆପଣ ଯୋଉ ପ୍ରଶ୍ନ ଉଠିଲେ ଯେ ଆପଣ ଏଠି କାହିଁକି ବସିଛନ୍ତି, ଆପଣ ପୂର୍ବରୁ ପ୍ରଶ୍ନ କରୁଥିଲେ ଯେ ଯେଉଁମାନେ ଏଠି ଆଙ୍କର ହେଇ ଟେଲିଭିଜନ ପର୍ଦ୍ଦାରେ ଆସୁଛନ୍ତି, ସେମାନେ କୋଟା ବଳରେ ଆସୁଛନ୍ତି ନା ପ୍ରକୃତରେ ମେରିଟ ବଳରେ ଆସୁଛନ୍ତି, ଏକଥା କିନ୍ତୁ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହେଁ, No, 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 ଆପଣ କହିବାକୁ ଦିଅନ୍ତୁ।
ଆପଣ ଆପଣ ଭାବୁଛନ୍ତି ଆମେ ଯେଉଁମାନେ ସାଧନା ନାହିଁ, ତ୍ୟାଗ ନାହିଁ, ନିଷ୍ଠା ନାହିଁ, ମେରିଟ ନାହିଁ, ଏଭଳି ଧରି ନେଉଛନ୍ତି କାହିଁକି?
ଦୟାକରି। No, ଆପଣଙ୍କ କଥାକୁ ଆପଣ ମୋ କଥାକୁ ଆପଣଙ୍କ ମୋ ପାଟି ଭିତରେ ଦେଇ ଆପଣଙ୍କ କଥାକୁ ରଖିବା ପାଇଁ ଚାହାନ୍ତୁନି। ଦୟାକରି ଶ୍ରୀଯୁକ୍ତ ମୋହନ ଜେନା ଶୁଣନ୍ତୁ। ମୁଁ ଏହା କହିବା ପାଇଁ ଚାହୁଁଛି, ଦୁନିଆରେ ଏତେ ଦଳିତ ଲିଡର ଥିଲାବେଳେ ଶ୍ରୀଯୁକ୍ତ ମୋହନ ଜେନାଙ୍କୁ ଆମେ କାହିଁକି ଆମନ୍ତ୍ରଣ କରିଛୁ, କାହିଁକି ଶ୍ରୀଯୁକ୍ତ ଅମିୟ ପାଣ୍ଡବଙ୍କୁ ଆମନ୍ତ୍ରଣ କରିଛୁ? କାରଣ ଆପଣଙ୍କ ଭିତରେ ମେରିଟ ଅଛି। ଶ୍ରୀଯୁକ୍ତ ମୋହନ ଜେନା, ଆପଣ ଭଲ ଭାବରେ ଇସ୍ୟୁକୁ ରଖିପାରିବେ, ସାମାଜିକ ନ୍ୟାୟ ଆନ୍ଦୋଳନ କଥାକୁ ଆପଣ ଭଲ ଭାବରେ କହିପାରିବେ। ଆପଣ କୋଟା ଯୋଗୁଁ ଏଠିକି ଆସିନାହାନ୍ତି ଶ୍ରୀଯୁକ୍ତ ମୋହନ ଜେନା, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ଆସିଛନ୍ତି ଆପଣଙ୍କ ମେରିଟ ଯୋଗୁଁ। ସେଇଥିପାଇଁ ମୁଁ ମୋ ମେରିଟ ବଳରେ ଟିଭି ଆଙ୍କର ହେଇଛି, ଆପଣ ଆପଣଙ୍କ ମେରିଟ ବଳରେ ସାମାଜିକ ନ୍ୟାୟ ଆନ୍ଦୋଳନ କରୁଛନ୍ତି। ଆମେ ଆପଣଙ୍କ ପଛରେ ଆମେ ଫୋନ କରୁଛୁ, ମୋହନ ବାବୁ ଆମ ଷ୍ଟୁଡିଓକୁ ଆସନ୍ତୁ। ଆ ପଛରେ କୋଟା କାମ କରୁନି, ଆ ପଛରେ ମେରିଟ କାମ କରୁଛି। ତ ଏ ମେରିଟକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ, ତାହା ଆଜିର ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ମୋହନ ଜେନା।
ମେରିଟକୁ କିଏ କ'ଣ ଅସ୍ୱୀକାର କରୁଛି କେବେ? କିନ୍ତୁ ଆପଣ ଆମେ ଧରି ନେଉଛେ ଯେ ବୋଧେ ଯେଉଁମାନେ ରିଜର୍ଭେସନ ପାଉଛନ୍ତି ସେମାନେ ସମସ୍ତଙ୍କର ଭିତରେ ମେଧା ନାହିଁ। ଆମେ ଏଇଭଳି ଗୋଟେ ଦୃଷ୍ଟିକୋଣ ନେଇ ବିଚାର କିନ୍ତୁ ଆମେ ଭୁଲି ଯାଉଛୁ ଯେ ରାଷ୍ଟ୍ର ପରିଚାଳନାରେ ସେମାନଙ୍କ ପ୍ରତିନିଧିତ୍ୱ ପାଇଁ ଆମେ SC, ST, OBC, minority ମାନଙ୍କୁ ଆଣିବାକୁ ଚାହୁଁଛୁ, ମହିଳାମାନଙ୍କୁ ଆଣିବାକୁ ଚାହୁଁଛୁ।
ଯଦି ଆପଣ No, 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 ସୀତା ମୋହନ, ଏଇଠି ଗୋଟେ ବଡ଼ error ରହୁଛି। ଶୀତ ମୋହନ ଶ୍ରୀଯୁକ୍ତ ମୋହନ ଜେନା, ଆପଣ ଯେତେବେଳେ ରିଜର୍ଭେସନରେ କିଛି ବ୍ୟକ୍ତି, କିଛି ପିଲାଙ୍କୁ ଆଗକୁ ଆଣୁଛନ୍ତି, କିଛି ପିଲାଙ୍କୁ ଚାକିରି ଦେଉଛନ୍ତି, କିଛି ପିଲାଙ୍କୁ ଆଇଆଇଟିରେ ପାଠ ପଢ଼ାଇବାର ସୁଯୋଗ ଦେଉଛନ୍ତି, ଆପଣ ଭୁଲି ଯାଉଛନ୍ତି ଯେ ଆପଣଙ୍କ ଠାରୁ ଅଧିକ ଜ୍ଞାନୀ ପିଲା ଯେଉଁମାନେ ଦିନ ରାତି କାମ ପାଠ ପଢୁଛନ୍ତି, ସେଇମାନେ ସେ ଲିଷ୍ଟରେ ରହିପାରିନାହାନ୍ତି, କାରଣ ସେମାନେ ଦଳିତ ନୁହନ୍ତି।
ଏ କଥା ଆପଣ ଭୁଲି ଯାଉଛନ୍ତି।
ସେମାନଙ୍କ ଭିତରେ ଇଣ୍ଟେଲିଜେନ୍ସ ଥିବା ସତ୍ତ୍ୱେ ସେମାନେ ତାଲିକାର ପଛରେ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଇନି।
ଯେଉଁମାନେ
ଏବଂ ଜାତିର ଆଧାରରେ ଆପଣ ଏ ଜାତି ପାଇଁ
ସେମାନେ ତାହେଲେ ବୋକା ଥିଲେ?
ସାମାଜିକ ବ୍ୟବସ୍ଥାରେ ତଳେ ଅଛନ୍ତି, ସେମାନଙ୍କର ଅପଲିଫ୍ଟମେଣ୍ଟ।
ନାଇଁ, ଯେଉଁମାନେ ସାମାଜିକ ବ୍ୟବସ୍ଥାରେ, ଯେଉଁମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଅରୁଣ ଭାଇ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯୋଉମାନେ ବସିକି ସମ୍ବିଧାନ ପ୍ରଣୟନ କରୁଥିଲେ, ଡିବେଟ୍ କରୁଥିଲେ,
ଆଡମିସନ ଦେଇଦିଅ, କିଛି ଆପତ୍ତି
ଖାରବେଳ ସ୍ୱାଇଁ।
ସେମାନେ ସବୁ ସେମାନେ
ପାଇଁ ସମୟ ଦିଆଯାଉ, ସେମାନଙ୍କ ପାଇଁ ରାଜକୋଷରୁ ପଇସା ଖର୍ଚ୍ଚ କରାଯାଉ।
ଆଜ୍ଞା, ମୂଳ କଥାକୁ ଆସନ୍ତୁ। ଯୋଉମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଏଇ ସବୁ ଜାତି ପଛରେ ପଡ଼ିଥିବା ଲୋକ ମଣିଷ ମାନଙ୍କର ପ୍ରତିନିଧିତ୍ୱ ପାଇଁ ଏଇ ବ୍ୟବସ୍ଥାଟି କରିଥିଲେ, ସଂରକ୍ଷଣ ବ୍ୟବସ୍ଥା, ସେମାନେ ସବୁ କ'ଣ ଦେଶର ଭବିଷ୍ୟତ ସମ୍ପର୍କରେ ଚିନ୍ତା କରୁନଥିଲେ?
ସେ କଣ କହୁଥିଲେ ଯାବତ ଚନ୍ଦ୍ର ଦିବାକର ଏଇଟା ଚାଲିଥାଉ ବୋଲି?
ଆପଣ କୋଉଠି ତାକୁ କାର୍ଯ୍ୟକାରୀ କରେଇଦେଲେଣି କି?
ଗୋଟେ ଲିମିଟ ହେଇଗଲା, ଗୋଟେ ସୀମା ଅଛି ନା।
ଆପଣ କ'ଣ ସେଟାକୁ କାର୍ଯ୍ୟକାରୀ କରେଇଦେଲେଣି? A grade service, B grade service, C grade service, ଡି ଗ୍ରେଡ
ଆପଣ ତ ଶୁଣ ମୋହନ ବାବୁ, ଅମିୟ ବାବୁ, ମୁଁ ଚାହୁଁଛି ଆମେ ସମସ୍ତେ ମିଶିବା। ମୁଁ ପ୍ରସ୍ତୁତ ଅଛି।
ଆଗେ ଜାତି
ମତେ ଆଜ୍ଞା ଜାତିକୁ ଆଗେ ଲୋପ କରିବା।
Yes.
ଆଗେ ଜାତି ଲୋପ ହବ।
ନାଇଁ, ଆପଣ ମିଶିବେ,
ଜାତି ଲୋପ ହଉ, ସଂରକ୍ଷଣ ଉଠି ଯାଉ।
ସଂରକ୍ଷଣ ଉଠୁ,
ଜାତି ଲୋପ ହଉ, ସାମାଜିକ ବୈଷମ୍ୟ ଲୋପ ହଉ, ମଣିଷର ପରିଚୟ ମଣିଷ ହଉ।
ଏକମତ, ମୁଁ ଆପଣଙ୍କ ସହିତ ହାତ ମିଳେଇବା।
ମୁଁ ଆପଣଙ୍କୁ ନିବେଦନ କରୁଛି, ଆସନ୍ତୁ ମିଳିମିଶି ଜାତି ହଟେଇବା।
ୟେସ୍, ଜାତି ଯାଉ।
ଜାତି ହଉ, କିନ୍ତୁ ଆର୍ଥିକ ଦିଗଟା ଆଉ ଗୋଟେ ସାମାଜିକ ବିଭେଦତା ସୃଷ୍ଟି ନ କରୁ।
ଆସନ୍ତୁ ମିଳିମିଶି ମଣିଷ ମଣିଷ ହଟେଇବା। ନୂଆ ସମାଜ ଗଢ଼ିବା।
ଯୋଉଟା କି ବର୍ତ୍ତମାନ ଆର୍ଥିକ ଦିଗଟା ବିଭେଦ ସୃଷ୍ଟି କରାଉଛି।
ଏକବିଂଶ ଶତାବ୍ଦୀରେ ସଂସ୍କାରରେ ବିଶ୍ୱାସ କରୁଥିବା।
ଗୁଣ, କର୍ମ ବିଭାଗ।
ଶ୍ରୀଯୁକ୍ତ ମୋହନ ଜେନା, ଶ୍ରୀଯୁକ୍ତ ମୋହନ ଜେନା।
ଗୀତାର ଏଇ ଶ୍ଲୋକକୁ ମନେ ରଖିବା। ଗୁଣ କର୍ମ ଅନୁସାରେ ଆମର ଜାତି ହଉ।
ଶ୍ରୀଯୁକ୍ତ ମୋହନ ଜେନା।
ଜାତି ମାନେ ସେଇ କ୍ଲାସ।
ନା, ଶ୍ରୀଯୁକ୍ତ ଅରୁଣ ପଣ୍ଡା।
ଆଜ୍ଞା।
ମୁଁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅପେକ୍ଷା କରିଛନ୍ତି କଟକ ଷ୍ଟୁଡିଓ, ତାଙ୍କ ପାଖକୁ ଯିବା ପୂର୍ବରୁ ଖାଲି କ୍ୱିକଲି ଏତିକି କହିବା ପାଇଁ ଚାହୁଁଛି। ଆପଣ ବହୁ ଆଦର୍ଶବାଦୀ କଥା କହୁଛନ୍ତି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ଜାତିକୁ ଉଠେଇ ଦେବେ। ମୁଁ ଜାଣିନି ଆପଣ ପ୍ରକୃତରେ ବ୍ରାହ୍ମଣବାଦୀ କି ନୁହେଁ, ଆପଣଙ୍କ ଆପଣ ମନୁବାଦୀ କି ନୁହେଁ।
ବ୍ରାହ୍ମଣବାଦୀ ନୁହେଁ, ମୁଁ ମଣିଷବାଦୀ।
ଏବଂ ଶ୍ରୀଯୁକ୍ତ ମୋହନ ଜେନା, ପ୍ରକୃତରେ ଆପଣ ସତରେ ଜାତିକୁ ଲୋପ କରିବା ପାଇଁ ଚାହୁଁଛନ୍ତି କି ନାହିଁ?
ମନୁବାଦୀ କଣ?
ମୁଁ ଆପଣଙ୍କ କଥା କହୁନି, ଆପଣଙ୍କ କଥା କେବଳ କହୁନି ଯେ ଏ ଦେଶରେ ରାଜନୈତିକ ନେତୃତ୍ୱ ସବୁବେଳେ ଚାହେଁ ଏମିତି ଜାତିଆଣ ଭିତ୍ତିରେ ସାମାଜିକ ବ୍ୟବସ୍ଥା ତିଆରି ହଉ।
ବିଶ୍ୱାସ କରନ୍ତୁ।
ବିହାରର ଲାଲୁ ଯାଦବ କେବେ ଚାହୁଁନାହାନ୍ତି ଯେ ସମ୍ପୂର୍ଣ୍ଣ ଜାତି ବନ୍ଦ ହେଇଯାଉ ଆଉ ଆରଜେଡିର ଭୋଟ ବ୍ୟାଙ୍କ ବନ୍ଦ ହେଇଯାଉ।
ବାସ୍, ସେଇ politicians are playing.
ଯେପର୍ଯ୍ୟନ୍ତ ଆପଣଙ୍କ ପଛରେ, ଶ୍ରୀଯୁକ୍ତ ଅମିୟ ପାଣ୍ଡାଙ୍କ ପଛରେ ଦଳିତମାନେ ଅଛନ୍ତି, ଯେତେବେଳେ ଅମିୟ ପାଣ୍ଡା ଜିନ୍ଦାବାଦ ଆଉ ମୋହନ ଜେନା ଜିନ୍ଦାବାଦ କରିବା ପାଇଁ ଲୋକ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନେତା ହେଇପାରିବେନି ଶ୍ରୀଯୁକ୍ତ ମୋହନ ଜେନା।
ଆପଣଙ୍କ ପ୍ରଶ୍ନ ବୁଝିଗଲି। ମୁଁ ଆପଣଙ୍କ ପ୍ରଶ୍ନ ବୁଝିଗଲି।
ତେଣୁ ପ୍ରକୃତରେ ଏ ହଉଛି ଆଦର୍ଶବାଦର କଥା।
ମୋର ଉତ୍ତର ହଉଛି।
ଆପଣ ଯେତେବେଳେ ଟେଲିଭିଜନ ଷ୍ଟୁଡିଓରେ କହିବେ ଜାତି ପ୍ରଥା ବନ୍ଦ ହେଇଯାଉ, କିନ୍ତୁ ବନ୍ଦ ହେବା ପାଇଁ ଗୋଟିଏ ସୁଯୋଗ ଆମେ ତିଆରି କରୁଛୁ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ପାଖକୁ ମୁଁ ଯିବି ଏବଂ ଶ୍ରୀଯୁକ୍ତ ମୋହନ ଜେନା, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏ ଜାତି ପାଇଁ, ଏ ଦେଶ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ? ଅଧିକ ଚାକିରି ତିଆରି କରିବା ନା ଏ ସରକାରୀ ଚାକିରିକୁ ରାଷ୍ଟ୍ର ପ୍ରୋତ୍ସାହନରେ କିଛି ଲୋକଙ୍କ ଭିତରେ ବାଣ୍ଟି ଦେବା, ଆଇଆଇଟିର ଯେଉଁ ମେଧାବୀ ପିଲାମାନେ ଅଛନ୍ତି ତାଙ୍କୁ କିଛି ପିଲାଙ୍କୁ ଜାତି ଭିତ୍ତିରେ ଦେଇଦେବା, ଓଡ଼ିଶା ସମେତ ଭାରତବର୍ଷର ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଜାତିଆଣ ଭିତ୍ତିରେ ସବୁ ସିଟ୍କୁ ବାଣ୍ଟି ଦେବା? ଏବଂ ଅଧିକ ଯେତେବେଳେ ଗୋଟିଏ ପରିସଂଖ୍ୟାନ କହୁଛି ଯେ ଭାରତବର୍ଷରେ 10 ଲକ୍ଷ, ପ୍ରତି ମାସରେ 10 ଲକ୍ଷ ନୂଆ ନିଯୁକ୍ତି ତିଆରି କରିବାର ଆବଶ୍ୟକତା ରହିଛି, ସେତେବେଳେ ଏକ୍ଜିଷ୍ଟିଂ ସୁବିଧାକୁ ନେଇ ଆମ ଭିତରେ ଗଣ୍ଡଗୋଳ ଚାଲିଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ? ଆକ୍ଚୁଆଲି ଆମେ ଆମର ରିଜର୍ଭେସନ ବ୍ୟବସ୍ଥାକୁ ଆହୁରି ବ୍ୟାପକ କରିବା ନା ତାକୁ ସଂକୁଚିତ କରିବା? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ମୋତେ ଯାହା ଲାଗୁଛି ଯେ ସମସ୍ତେ ମୁଖସ୍ଥ କରିକି କିଛି କଥା କହିବା ପାଇଁ ଆସିଛନ୍ତି, ସେଇଆ କହୁଛନ୍ତି ସମସ୍ତେ। ନୂଆ ପଏଣ୍ଟ ଯେତେବେଳେ ଉଠାଉଛି ତାକୁ ତ କେହି କହୁନାହାନ୍ତି। ମୁଁ ଯେଉଁ ପ୍ରଶ୍ନଟି ଉଠେଇଲି ଯେ ସରକାରୀ ଚାକିରିର ସଂଖ୍ୟା ଦିନକୁ ଦିନ କମୁଛି, ଘରୋଇ କ୍ଷେତ୍ରର ଚାକିରିର ସଂଖ୍ୟା ବହୁ ପରିମାଣରେ ବଢ଼ୁଛି, ଘରୋଇ କ୍ଷେତ୍ରରେ ଆପଣଙ୍କର କୌଣସି ଆରକ୍ଷଣର ବ୍ୟବସ୍ଥା ନାହିଁ।
ତ ଆରକ୍ଷଣ ହେବା ଉଚିତ କି ଶ୍ରୀଯୁକ୍ତ ସ୍ୱାଇଁ?
କାହିଁକି ଯୋଉ କମି ଯାଉଛି ସରକାରୀ ଚାକିରି ସେଥିପାଇଁ ମାଡ଼ପିଟ ଲାଗିଛନ୍ତି? ଏ ପ୍ରଶ୍ନର ଉତ୍ତର ତ କେହି ଦଉନାହାନ୍ତି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଲାଗୁ ହେବା ଉଚିତ କି ରିଜର୍ଭେସନ?
ମୁଁ ସେଇ ମୌଳିକ ପ୍ରଶ୍ନଟି ଆପଣଙ୍କୁ ମୂଳରୁ ମୁଁ ପଚାରିଥିଲି। ତେଣୁ ବର୍ତ୍ତମାନ କଥା ହେଉଛି ଯୋଉ ସରକାରୀ ଚାକିରିରେ ଯୋଉ କାମ ନ କଲେ ଚଳିବ, ଆପଣ କ'ଣ କହୁଛନ୍ତି? ମୁଁ ଖାଲି ମୁହଁକୁ ଦେଖୁଛି, ମୋତେ କିଛି ଶୁଭୁନି। ମୋର ସମସ୍ୟାଟି ହେଉଛି ସେଇଆ।
ଓକେ, ତ ଟିକେ ଟେକ୍ନିକାଲ ଏରର ରହିଛି।
ମୁଁ ଶୁଣିପାରୁନି। ମୁଁ ତେଣୁ ମୁଁ ଆଶା କରୁଛି ଖାଲି ବହୁତ ସମୟ ହେଲା ମୁଁ ବସିଛି, ମୁଁ 2-3 ମିନିଟ୍ ମୁଁ କହିଦିଏ, ମିନିଟିଏ ଦେଢ଼ ମିନିଟ୍ କହିଦିଏ, ତାପରେ ଆପଣ ଯାହା କହିବା କଥା କାରଣ ଆପଣ କ'ଣ କହୁଛନ୍ତି ମୁଁ କିଛି ଶୁଣିପାରୁନି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ କେବଳ ଏତିକି ଜାଣିବା ପାଇଁ ଚାହୁଁଥିଲି, ଶ୍ରୀଯୁକ୍ତ ସ୍ୱାଇଁ ଶୁଣି ପାରୁଛନ୍ତି? ନା, ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହୁଁଥିଲି ଯେ ଘରୋଇ କ୍ଷେତ୍ରରେ ରିଜର୍ଭେସନ ହେବା ଉଚିତ କି?
ତେଣୁ କରିକି ମୁଁ କିଛି ଶୁଣିପାରୁନାହିଁ ଆଜ୍ଞା।
ଘରୋଇ କ୍ଷେତ୍ରରେ ରିଜର୍ଭେସନ ରହିବା ଉଚିତ କି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ମୁଁ ଏତିକି କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆରକ୍ଷଣ ମଧ୍ୟ ଯେଉଁଭଳି ଆରକ୍ଷଣ ରହିବା ଉଚିତ କି ନୁହେଁ ଏ ବିଷୟରେ ଦଳିତମାନେ ମଧ୍ୟ କହୁଛନ୍ତି। ବମ୍ବେରେ ଗୋଟେ Dalit Chambers of Commerce and Industry ଗୋଟେ ଅଛି, ଡିକି, ଯେମିତି ଫିକି ଅଛି ସେମିତି ଗୋଟେ ଡିକି ଅଛି। ତାର ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ କାମଲେ, ସେ କିଛି ଦିନ ତଳେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ। ସେଥିରେ ସେ ନିଜେ କହିଲେ ଯେ ବର୍ତ୍ତମାନ ସରକାରୀ ଚାକିରିର ଆରକ୍ଷଣ ବ୍ୟବସ୍ଥା ଜାତି ପ୍ରଥାକୁ ଦୂର କରିପାରିବନି, ପୁଞ୍ଜିବାଦ ହିଁ ତାକୁ କେବଳ ଦୂର କରିପାରିବ। କାରଣ ମୋ ପକେଟରେ ଯଦି ପଇସା ଅଛି, ମୁଁ ଗୋଟେ ବ୍ରାହ୍ମଣ ଡ୍ରାଇଭର ରଖିପାରିବି, କିନ୍ତୁ ଯେ ଯଦି ମୁଁ ସରକାରୀ କମିଶନର ମଧ୍ୟ କେଉଁଠି ଥାଏ, ତାହେଲେ ଆମ ଗାଁକୁ ଗଲେ ସେ ଗରିବ ବ୍ରାହ୍ମଣର ପାଦ ମୋତେ ଛୁଇଁବାକୁ ପଡ଼ିବ। ତେଣୁ କରିକି ସେମାନେ ମଧ୍ୟ ନିଜେ ନିଜେ ଏଇ କଥାକୁ ମଧ୍ୟ ଚିନ୍ତା କରୁଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଦ୍ୱିତୀୟ କଥାଟି ହେଉଛି ଯେ ଆପଣ ଏଇ ଯେଉଁ କହୁଛନ୍ତି ଦାରିଦ୍ର୍ୟ ଦୃଷ୍ଟିକୋଣରୁ ଆରକ୍ଷଣ ଦିଆଯାଉ, ଏଇଟା ଗୋଟେ ସମ୍ପୂର୍ଣ୍ଣ ବଡ଼ ଭ୍ରାନ୍ତି। ଦାରିଦ୍ର୍ୟ ପାଇଁ ଆରକ୍ଷଣ ଦିଆଯାଏନି, ଜାତି ପାଇଁ ଦିଆଯାଏ। କାରଣ ଜାତିଟା ହେଉଛି ଜନ୍ମଜାତ। ଦାରିଦ୍ର୍ୟ ଆଜି ଅଛି, କାଲି ଚାଲିଯିବ। ଆପଣ ଯଦି ଆଜି ଗୋଟେ ଲଟେରୀ ପାଇଗଲେ, କାଲି ସକାଳୁ ଆପଣଙ୍କର ଦାରିଦ୍ର୍ୟଟା ଦୂର ହେଇଯାଇପାରିବ। କିନ୍ତୁ ହିନ୍ଦୁ ସମାଜ ଭିତରେ କେବଳ ଏଇ ଜାତି ପ୍ରଥା ଅଛି, ପୃଥିବୀରେ କୋଉଠି ନାହିଁ, କେବଳ ହିନ୍ଦୁମାନଙ୍କ ଭିତରେ ଅଛି।
ଜାତି ଗଲାଣି, ଆଉ ଜାତି
ଯିଏ ଜନ୍ମ ହେଇକି ଯାହା ଜନ୍ମ ହେଇଛି, ମଲା ପର୍ଯ୍ୟନ୍ତ ବି ସେୟା ରହିବ।
ଆପଣ ପରା OBC ହେଇଗଲେଣି।
ସେଥିପାଇଁ ଯୋଉ ଆମେରିକା ବା ବିଭିନ୍ନ ଦେଶରେ ଗୋଟେ ପଜିଟିଭ ଡିସ୍କ୍ରିମିନେସନ ବୋଲି ଯୋଉଟା କୁହାହଉଛି, ଯୋଉ ସେଠିକାର ନିଗ୍ରୋମାନଙ୍କୁ ମଧ୍ୟ ଯୋଉ ସାହାଯ୍ୟ କରାହଉଛି, ଏଠି କରାହଉଛି, ସେଟା କିଛି ଗୋଟେ ବହୁତ ବଡ଼ ଖରାପ କଥା ନୁହେଁ। କିନ୍ତୁ ତାକୁ ଆପଣ ଯଦି ଦୂର କରିବାକୁ ଚାହାନ୍ତି, ସେଥିରେ ଗୋଟେ କ୍ରିମି ଲେୟରକୁ ଆଣନ୍ତୁ। କ୍ରିମି ଲେୟରକୁ ଆଣିଲେ ଧୀରେ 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 ଯୋଉମାନେ ସୁବିଧାଟା ପାଇଗଲେ, ସେମାନେ ଏଥିରୁ ଧୀରେ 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 ଦୂର ହେଇଯିବେ।
ଲେୟରଟା କଣ economic ହବ?
ତାପରେ ଗୋଟେ ସମୟ ଆସିବ ଯେତେବେଳେ କି ଆଉ ଏକଥା ପାଇବା ପାଇଁ କେହି ଆଉ ହକଦାର ହେବେ ନାହିଁ।
Economic economic ଭିତରେ ସଂରକ୍ଷଣ ହବ।
ସେ ତ ଖାରବେଳ ସ୍ୱାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି।
ସେଇ ଜିନିଷ ପ୍ରତି ଆପଣମାନେ ଆସନ୍ତୁ। ଆଉ ତା ନ କରିକି ସରକାରୀ ଚାକିରିରେ ଚୋରି କରିବାର ବେଶୀ ସୁବିଧା ଅଛି, ମାରି ଖାଇବାର ସୁବିଧା ଅଛି, କାମ ଦାମ ନ କରିକି ସେଠି ବସିବାର ସୁବିଧା ଅଛି। ସେଇଥିପାଇଁ ଏଇଥିପାଇଁ ବାଡ଼ିଆ ପିଟା ଲାଗନ୍ତୁ ନାହିଁ। ସରକାରୀ ଚାକିରିଟା ଗୋଟେ ବଡ଼ ଏଡ଼େ ବଡ଼ କଥା ନୁହେଁ। ଘରୋଇ ଉଦ୍ୟୋଗ ବର୍ତ୍ତମାନ ବହୁତ, ଆମେରିକା ଭଳି ଦେଶମାନଙ୍କରେ ସବୁ ହେଉଛି ଘରୋଇ ଉଦ୍ୟୋଗ, ସେଠି ସରକାରୀ ଚାକିରି ବିଶେଷ କିଛି ନାହିଁ। ଆମର ସବୁ କିଛି ଗଣ୍ଡଗୋଳ ସେଇ ସରକାରୀ ଚାକିରିକୁ ଲାଗି।
କେମିତି ଜାଣିଲେ ଚାକିରି ବିଷୟରେ?
ୟାକୁ ଦୂର କରିବା ଉଚିତ ଏଇ କଥା।
ସେ ତ ଖାରବେଳ ସ୍ୱାଇଁ, ସେ ତ ଖାରବେଳ ସ୍ୱାଇଁ, ଯେହେତୁ ଆମର ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ଆପଣଙ୍କ ସହିତ ସିଧାସଳଖ କଥା ହେବା ପାଇଁ ଗୋଟିଏ ସମସ୍ୟା ତିଆରି ହେଉଛି। କିନ୍ତୁ କାର୍ଯ୍ୟକ୍ରମ ଶେଷରେ ଶ୍ରୀଯୁକ୍ତ ମୋହନ ଜେନା ଏବଂ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଏବଂ ପ୍ରମୋଦ ଦାସ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏ ଯେଉଁ ଯୁକ୍ତି ଆସୁଛି ଯେ କୋଟା ସିଷ୍ଟମ କେବଳ ସରକାରୀ ବ୍ୟବସ୍ଥା ଭିତରେ ନ ରହି ଘରୋଇ ବ୍ୟବସ୍ଥା ଭିତରକୁ ମଧ୍ୟ ଆସିବା ଦରକାର, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ଭଳି ବିଜ୍ଞ ବ୍ୟକ୍ତି ଏ ସମ୍ପର୍କରେ ମତ ରଖୁଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେ ଆପଣ ଭାବୁଛନ୍ତି ଆ ଦ୍ୱାରା ଜାତିଆଣ ପ୍ରଥା ବନ୍ଦ ହେବ ନା ଜାତିଆଣ ପ୍ରଥା ତୀବ୍ର ହେବ?
ଆଜ୍ଞା, ଆରକ୍ଷଣ ମାନେ ହିଁ
ଏବଂ ପ୍ରାଇଭେଟ ଅର୍ଗାନାଇଜେସନ ସବୁ ମେରିଟ ଭିତ୍ତିରେ ତିଆରି ହେଇଛନ୍ତି। ଏଠି ସରକାରୀ ପ୍ରୋତ୍ସାହନରେ ଥିବା ସରକାରୀ ସଂସ୍ଥା ଏବଂ ଘରୋଇ ସଂସ୍ଥା ଅଲଗା, ତାର ଦୁଇଟି ଡିଫରେଣ୍ଟ ନେଚର, ଯାହା ସମ୍ପର୍କରେ ବ୍ୟାପକ
ଘରୋଇ କ୍ଷେତ୍ରରେ ଏଟା ନାହିଁ। ମୁଁ ଏହା କହୁଛି, ମୁଁ କହୁନାହିଁ ଯେ ଏଟା ଘରୋଇ କ୍ଷେତ୍ରକୁ ଆସୁ ବୋଲି, ମୁଁ ମୋଟେ କହିନି ଆଜ୍ଞା। ମୋ କଥାକୁ ଠିକ ଭାବରେ ଆପଣ ବୁଝନ୍ତୁ।
ମୋ ମତରେ ଆଜ୍ଞା, ଯୋଉଠି ଖାରବେଳ ଗୋଟେ କମେଣ୍ଟ ଦେଲା, ସେଟା ଆମକୁ ଭଲ ଲାଗିଲାନି ଯେ ଆମେ ସବୁ ଘୋଷିକି ଆସିଛୁ। ଏଇଟା ଗୋଟେ ବାଜେ କମେଣ୍ଟ, ଏଇଟା ଦେବା ଉଚିତ ନୁହେଁ। ଆଉ ସେ କ୍ରିମି ଲେୟାର କଥା କହୁଛନ୍ତି, କ୍ରିମି ଲେୟାର ମାନେ କ'ଣ? ଇକୋନୋମିକ, ଯେଉଁମାନେ ଅପୱାର୍ଡକୁ ଯାଇଛନ୍ତି ଇକୋନୋମିକ୍ସରେ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ଅଛି, ସେମାନେ ତ କ୍ରିମି ଲେୟାର ନା, ସେଇ ଅର୍ଥନୀତି ଆସିଗଲାନି। ତେଣୁ ମୋର ସବୁବେଳେ ଆମର ଦାବି ଯେ ଯେଉଁମାନେ ଗରିବ ଦରିଦ୍ର, ଅର୍ଥନୀତି ଦୃଷ୍ଟିରୁ ଚଳଣି ଯେଉଁମାନଙ୍କର ଖରାପ, ସେଇମାନଙ୍କୁ ଟିକେ ସୁଯୋଗ ଦିଆଯାଉ। ବାକି ଜାତି ଭିତ୍ତିକ ଯେଉଁ ମୋହନ ବାବୁ ମୋ ସହିତ ଏକମତ, ଅମିୟ ବାବୁ ଏକମତ, ପ୍ରମୋଦ ଭାଇ ବି ଏକମତ ଯେ ଜାତିଟାକୁ ଆମେ ଲୋପ କରିବା, ଜାତିଟା ଭଲ କଥା ନୁହେଁ।
ଜାତିଟାକୁ ଲୋପ କରିବା, ପ୍ରକୃତରେ ସେ ଜାତି ଲୋପ ହେବା ସମ୍ଭବ କି? ଯେତେବେଳେ ଆପଣ ଯେତେବେଳେ କୋଟା ବ୍ୟବସ୍ଥାକୁ ଅଧିକ ବ୍ୟାପକ କରିବା ପାଇଁ ଆନ୍ଦୋଳନ କରୁଛନ୍ତି, ସେତେବେଳେ ଜାତିଆଣ ମନୋଭାବ ବଢ଼ିବ ନା କମିବ?
କରିବାରେ ହେବ।
ଇଏ ହେଉଛି ଆଉ ଏକ
ସବୁଠୁ ଭଲ ଅଣ୍ଡା ଦୋକାନ କଟକରେ ଥିଲା ମିଶ୍ର ବାବୁଙ୍କ ଅଣ୍ଡା ଦୋକାନ, ମିଶ୍ର ବାବୁଙ୍କ ଜୋତା ଦୋକାନ, ଯୋଉଟା ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ କରିବା କଥା ବୋଲି ଆପଣଙ୍କ ଦୃଷ୍ଟିରେ ବ୍ରାହ୍ମଣ କରୁଛି।
ତ ଶ୍ରୀଯୁକ୍ତ ମୋହନ ଜେନା, ଶ୍ରୀଯୁକ୍ତ ଅମିୟ ପାଣ୍ଡା,
କରୁଛି ନା ଆଜିକାଲି? ବ୍ରାହ୍ମଣ ସବୁ କାମ କରୁଛନ୍ତି।
ଓକେ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ମୁଁ ବିତର୍କକୁ ଶେଷ କରୁଛି ଯେ ବର୍ତ୍ତମାନ ସମୟରେ ଜାତି ଭିତ୍ତିରେ କର୍ମ ତିଆରି ହେଉନି, ବରଂ ଅର୍ଥନୀତି ଭିତ୍ତିରେ ବା ଅର୍ଥାତ୍ ଆପଣଙ୍କର ଯଦି କିଛି ନିର୍ଦ୍ଦିଷ୍ଟ ଗୁଣ ରହିଛି ବା ଆପଣଙ୍କ ପାଖରେ ଯଦି କାପାବିଲିଟି ରହିଛି, ଆପଣ ଯେକୌଣସି କାମ କରିପାରିବେ।
ବାଧ୍ୟ କରିବା ପାଇଁ।
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ମଧ୍ୟ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆପଣଙ୍କର ପରବର୍ତ୍ତୀ ବଂଶଧର, କାରଣ ଏତେ ସାମାଜିକ ବିଭେଦ ଆମ ଭିତରେ ନାହିଁ। ଯଦି ଦରକାର ପଡ଼େ ଆପଣଙ୍କ ବଂଶଧର ମାନେ ମଧ୍ୟ ସେଲୁନ୍ କରିପାରିବେ, ଆପଣଙ୍କ ବଂଶଧର ମାନେ ମଧ୍ୟ ଲଣ୍ଡ୍ରି କରିପାରିବେ ଏବଂ ଶ୍ରୀଯୁକ୍ତ ମୋହନ ଜେନା, ଆପଣଙ୍କ ପରିବାରର ଲୋକମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ଡମିନେଟେଡ୍ ହେଇଥିବା ପ୍ରଫେସନକୁ ମଧ୍ୟ ଆସିପାରିବେ। ଏ କଥା ଏକବିଂଶ ଶତାବ୍ଦୀର ସମାଜ ଆମକୁ ଦେଉଛି, ଯେଉଁ ସମାଜରେ ସମାଜ ଜାତିଭିତ୍ତିକ ନୁହେଁ, ଗୁଣଭିତ୍ତିକ। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ସେତିକି ଶକ୍ତି ଅଛି, ସବର୍ଣ୍ଣ ଅସବର୍ଣ୍ଣର ଭେଦଭାବକୁ ତା ଦୂର କରି ଗୋଟିଏ ବ୍ୟବସ୍ଥା ଭିତରେ ଆପଣଙ୍କର ମେରିଟକୁ ରେକଗ୍ନାଇଜ୍ କରିବ। ତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର ବିତର୍କରେ ଭାଗ ନେଇଥିବାରୁ ଏବଂ ଏ ବିତର୍କକୁ ଶେଷ କରୁଛୁ। ଯଦିଓ ଏ ବିତର୍କ କୌଣସି ସମୟ ସୀମା ଭିତରେ, ଏତିକି ସମୟ ଭିତରେ ସମାପ୍ତ କରିବା ସମ୍ଭବପର ନୁହେଁ ଏବଂ ଆମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ ଯେ ଏ ଯେଉଁ ବିବାଦୀୟ ମନ୍ତବ୍ୟ ରହିଛି, ଯେଉଁ ବିତର୍କକୁ ନେଇ ବିତର୍କ ଅନେକ ଦିନ ଧରି ଆପଣଙ୍କ ମନ ଭିତରେ ରହିଛି, ଏ ସମ୍ପର୍କରେ ଆପଣ ମତାମତ ରଖିପାରିବେ କନକ ନ୍ୟୁଜ୍ର ଫେସବୁକ୍ରେ ଏବଂ ଟ୍ୱିଟରରେ। ଧନ୍ୟବାଦ।